ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ପ୍ରଥମ ଶ୍ରେଣୀର ଗଣିତ ପୁସ୍ତିକା ମ୍ୟାଥ୍ ୱାର୍କ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପିଲେ, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରେ ଯାଇକି। ଓକେ, ଟେଲିଗ୍ରାମ ମାରିକି ଆପଣ କ'ଣ କରିବେ ନା ଡାଉନଲୋଡ଼୍ କରିବେ ସେଇ ଆପ୍ସ। ତାପରେ ଟେଲିଗ୍ରାମକୁ ଓପେନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ Odia medium classes, Odia medium classes. Okay, Odia medium classes ଦେଖିବେ, ଆମର ଯେଉଁ ଲୋଗୋ ଅଛି ସେଇଠି ମଧ୍ୟ କ'ଣ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଅଛି। ତ ଆପଣ ସେଇଠିକି କ୍ଲିକ୍ କରିକି ତଳେ ଜଏନ୍ ଥିବ, ସେଇ ଜଏନ୍ରେ ମାରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ଆପଣ କ'ଣ ବେନିଫିଟ୍ ପାଇବେ ସେଠି ନା, 1ରୁ ପ୍ରଥମ 10th class ଯାଏଁ ଆପଣ PDF ଆକାରରେ ସମସ୍ତ ବହି ସେଟାକୁ ପାଇପାରିବେ ଏବଂ ଆପଣ ସେଥିରୁ ପାଇପାରିବେ। ଏବଂ ଆମର ଯେତେ ସବୁ ଭିଡ଼ିଓ ଅଛି, ଓକେ, ଯେତେ ସବୁ କ୍ଲାସ୍ କରାହେଇଛି, ସେସବୁ ମଧ୍ୟ ଲିଙ୍କ୍ ଆପଣ ସେଠି ପାଇପାରିବେ ଏବଂ ସେଠି ଆପଣ ସେସବୁକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ପିଲେ, ଦେଖିବା ଆଜି। ଦେଖନ୍ତୁ, ସର୍ବପ୍ରଥମେ କ'ଣ ନା ନିର୍ଦ୍ଦିଷ୍ଟ ଆକୃତିର ଚିତ୍ରକୁ ଚିହ୍ନାଇବା, ମାନେ ଯେଉଁ ଓକେ, ତ କାର୍ଯ୍ୟପଦ ଦେଖିଲେ ଦେଖ, ଗାର ଟାଣି ସମାନ ଆକୃତିର ବସ୍ତୁକୁ ଯୋଡ଼ିବା। ଦେଖନ୍ତୁ, ତ ଆମେ ଗାର ଟାଣିକି ସମାନ ବସ୍ତୁ, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଦେଖନ୍ତୁ, ଇଏ ଯେଉଁ ଗାର ଟଣା ହେଇଛି, ଏଇଟା ସେମ୍ ଦିଶୁଛି ନା ନାହିଁ? ଓକେ, ତ ସେମ୍ ସେଇ ଗଳ୍ପ ସେମିତି ଆମେ କେଉଁ କେଉଁଟା ସେମିତି ଦିଶୁଛି। ଦେଖନ୍ତୁ, ସର୍ବପ୍ରଥମେ ଏଇଟା ଦେଖ, ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ଆ ଭଳିଆ ଦିଶୁଛି, ହଁ ନା ନୁହଁ? ଏଇଟା ମଧ୍ୟ ଆ ଭଳିଆ ଦିଶୁଛି, ଏଇଟା ମଧ୍ୟ ଆର ଭଳିଆ ଦିଶୁଛି, ଏଇଟା ମଧ୍ୟ ଆରି ଭଳିଆ ଦିଶୁଛି, ହଁ ନା ନୁହଁ? ତ ଏମିତି ଆହୁରି ଅଛି ବଲ୍ ଭଳିଆ, ଗୋଟେର ହେଇଗଲା। ଏବେ ଦେଖନ୍ତୁ, ଆହୁରି ଗୋଟେ କରିବା। ଦେଖନ୍ତୁ, ଇଏ ଆର ଭଳିଆ ଏଇଟା ଅଛି, ଏଇଟା ମଧ୍ୟ ଅଛି। ଦେଖନ୍ତୁ, ଏଇଟା ମଧ୍ୟ ଅଛି। ଓକେ, ଆଉ କେଉଁଟା ଅଛି ନା ନାହିଁ? ନାହିଁ। ତ ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଇଟା ମଧ୍ୟ ଦେଖ, ଏଇଟା ସେମ୍ ଦିଶୁଛି। ତାପରେ ଅଛି ଏଇଟା। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଇ ଗୋଲାକାର ବଲ୍ ଟାଇପ୍ର ଦେଖ, ଗୋଲ କେଉଁ କେଉଁଟା ଅଛି। ଓକେ, ଏସବୁ ଦେଖ, ଜଏଣ୍ଟ କରିଦେଲେ। ତ ପିଲାମାନେ, ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ, ସମାନ ଆକୃତିର ବସ୍ତୁକୁ ଗାର ଟାଣିକି ଯୋଡ଼ିବା। ସେମ୍ ଆକୃତିର ଅଛି, ଦେଖନ୍ତୁ, ଭିତରେ ଅଛି କି ନା ନାହିଁ? ଓକେ, ତ ଏଇ ଭିତରେ ଅଛି। ଏଇ ଭିତରେ ଯେଉଁ ଆକୃତିର ଅଛି, ଏଇ ବାହାରେ ମଧ୍ୟ ସେଇ ଆକୃତିର ଅଛି। ତ ଆମେ ସେଇଠି ନେଇକି ଯୋଡ଼ିଦେବା। ଦେଖନ୍ତୁ, ଏଇଟା ଆର ଭଳିଆ ଦିଶୁଛି ନା ନାହିଁ? ଓକେ, ସେଥିପାଇଁ ଏଇଠି ଯୋଡ଼ିଦେଲେ। ସେମ୍ ଏଇଟା ମଧ୍ୟ କେଉଁଠି ଦେଖ, ଏଇଟା ମଧ୍ୟ ଏଇଠି ହେବ, ହଁ ନା ନୁହଁ? ଏଇଟା ଏଇଠି ହେବ। ଦେଖ, ଏଇଠି ସିଲିଣ୍ଡର ଆକୃତି କେଉଁଠି ହେବ? ଓକେ, ଏଇଟା ହେବ। ଓକେ, ତାପରେ ଏଇଟା ମଧ୍ୟ ହେବ ଏଇଠି ଏକା। ଆହୁରି କ'ଣ ଅଛି? ଏଇଟା ଏଇଠି ହେବ। ତ ଆମେ ସବୁ ଯୋଡ଼ି ଦେଲେ ନା ନାହିଁ? ତ ନେକ୍ସଟ ତଳେ କ'ଣ ଅଛି ଦେଖିବା। ଦେଖନ୍ତୁ, କାର୍ଯ୍ୟପଦ। ଓକେ, 1.2, ସମାନ ଆକୃତିର ଚିତ୍ରକୁ ଚିହ୍ନାଇବା, ମାନେ ସମାନ କେଉଁ ଗୋଟେ ଆକୃତି ସେଇଟା ଚିହ୍ନାଇବା ଆମେ। ଦେଖନ୍ତୁ, ଏକା ଭଳି ଆକୃତିର ଗାର ଟାଣି ଯୋଡ଼, ଏକା ଭଳି ଦିଶୁଥିବା। ଦେଖନ୍ତୁ, ଇଏ ଏଇଟା ଆଉ ଏଇଟା ଏକା ଭଳି ଦିଶୁଛି ନା ନାହିଁ? ସେଥିପାଇଁ ସମାନ ଗାର ଟାଣିଦେଲେ। ଦେଖ, ଏଇଟା ଆଉ ଏଇଟା ସେମ୍ ଦିଶୁଛି, ହଁ ନା ନୁହଁ? ସେମିତି ଆମେ ଦେଖିବା। ଦେଖ, ଏଇ ଗୋଲ ଆକୃତିର ଏଇବାଟେ କେଉଁଠି ଅଛି ତଳେ ଦେଖିବା। ଦେଖ, ଏଇଠି ଅଛି, ହଁ ନା ନୁହଁ? ତ ସେଇଟା ଆଣିକି ଏଠି ଯୋଡ଼ିଦେବେ। ସେମିତି ଦେଖନ୍ତୁ, ଆମର ତ୍ରିଭୁଜ ଆକୃତିର କେଉଁଠି ଅଛି ଦେଖ। ତ୍ରିଭୁଜ ଦେଖ, ଏଇ ତଳେ ଅଛି, ହଁ ନା ନୁହଁ? ଏଇଟା ଆଣିକି ଏଠି ଯୋଡ଼ିଦେବେ। ଓକେ, ଦେଖନ୍ତୁ, ଏଇଟା ଏଇଠି ହେବ ଆଉ ଏଇଟା ପୁରା ଉପରେ ଅଛି, ଦେଖିଦିଅନ୍ତୁ। ଦେଖ, ଏଇ ଉପରେ ଅଛି ନା ନାହିଁ? ଏଇଟା ସେଠି ନେଇକି ଯୋଡ଼ିଦେବେ। ଓକେ, ନେକ୍ସଟ ତଳକୁ ଯିବା, କ'ଣ ଅଛି ଦେଖ। କାର୍ଯ୍ୟ ଫର୍ 2.1। ଓକେ, ଏଇଟା ଦେଖ, ନିର୍ଦ୍ଦିଷ୍ଟ ଆକୃତିର ବସ୍ତୁ ମଧ୍ୟରେ ବଡ଼ ସ୍ଥାନ ଚିହ୍ନାଇବା।
ଗୋଟେ ବସ୍ତୁ ଅଛି, ସେ ମଧ୍ୟରୁ କେଉଁଟା ସାନ କେଉଁଟା ବଡ଼ ଆମେ ଚିହ୍ନିବା। ଦେଖ, ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ମଧ୍ୟରୁ ସବୁଠାରୁ ସାନ ଚିତ୍ର ଉପରେ ଠିକ୍ ଚିହ୍ନ ଦେବା କଥା। ଦେଖ, ସବୁଠାରୁ ସାନ କହିଛି, ସବୁଠାରୁ ସାନ ଏଇଟା, ସବୁଠାରୁ ସାନ ଏଇଟା, ତ ଆମେ ଠିକ୍ ଚିହ୍ନ ମାରି ମାରି ଯିବା। ଦେଖ, ସବୁଠାରୁ ସାନ ଏଇଟା, ଜାଣିଲେ ଏତିକି। ସେମିତି ଏବେ ଦେଖିବା, ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ମଧ୍ୟରୁ ସବୁଠାରୁ ବଡ଼ ଚିତ୍ର ଉପରେ, ଆମେ ସାନ ଚିତ୍ର ଉପରେ ଠିକ୍ ମାରିଥିଲେ, ବର୍ତ୍ତମାନ ଏବେ ଆମେ କେଉଁଟା ସବୁଠାରୁ ବଡ଼ ତାରି ଉପରେ ଠିକ୍ ଚିହ୍ନ ମାରିବା। ଦେଖ, ସବୁଠାରୁ ବଡ଼ ଏଇଟା, ଏଇଟା ସବୁଠାରୁ ବଡ଼। ଓକେ, ସେମିତି ଦେଖିବା ଏବେ ଆକଳନ ଫର୍ଦ୍ଦ 1। ପ୍ରତ୍ୟେକ ଧାଡ଼ିରେ ଥିବା ସବୁଠାରୁ ବଡ଼ ଚିତ୍ର ଚାରିପଟେ ଗୋଲ ବୁଲାଅ। ସବୁଠାରୁ ବଡ଼ କେଉଁଟା ଦେଖିବା। ଓକେ, ଦେଖନ୍ତୁ, ସବୁଠାରୁ ବଡ଼ ଏଇଠି, ତ ଏଇଠି ସବୁଠାରୁ ବଡ଼ ଏଇଠି ଗୋଲ ବୁଲାଇଲେ। ଓକେ, ନେକ୍ସଟ ଦେଖିବା, ତଳ ଚିତ୍ର ମଧ୍ୟରୁ ସାନ ଚିତ୍ରରେ ଠିକ୍ ଚିହ୍ନ ଦିଅ। ସାନଟାରେ ଠିକ୍ ଚିହ୍ନ ଦେବା କଥା। ଦେଖନ୍ତୁ, ସବୁଠାରୁ ସାନ। ଓକେ, ଦେଖନ୍ତୁ ଏଇ ଭିତରେ କେତୋଟି ଅଛି ଏବଂ ବାହାରେ କେତୋଟି ଚିତ୍ର ଅଛି ନା ନାହିଁ। ତ କୋଠରୀ ବାହାରେ ଥିବା ବସ୍ତୁ ବା ଆକୃତି ଅନୁସାରେ କୋଠରୀ ଭିତରେ ଥିବା ବସ୍ତୁକୁ ଗାର ଦେଇ ଯୋଡ଼। ଦେଖ, ଏଇଟା ସମାନ ଅଛି, ଗୋଲ ଭଳିଆ ଦିଶୁଛି ଏଇଟା, ହଁ ନା ନୁହଁ? ଏଇଟା ମଧ୍ୟ ଆରି ଭଳିଆ, ଏଇଟା ବି ଆରି ଭଳିଆ, ଏଇଟା ବି ଆରି ଭଳିଆ, ଏଇଟା ମଧ୍ୟ ଆରି ଭଳିଆ ଦିଶୁଛି। ଓକେ, ତ ଯିବା ତଳେ କାର୍ଯ୍ୟପତ୍ର କ'ଣ 3.1। ଓକେ, ଗଡ଼ିବା ଓ ଘୋଷାଡ଼ିବା ଦୃଷ୍ଟିରୁ ବସ୍ତୁର ବର୍ଗୀକରଣ କର। କେଉଁ କେଉଁଟା ମାନେ ଗୋଡ଼େଇ ହେଇକିରି ଯାଏ, ମାନେ ଏମିତି ରାଉଣ୍ଡିଂ ରାଉଣ୍ଡ ହେଇକିରି ଯାଇଥାଏ, ଏବଂ କେଉଁ କେଉଁଟା ଘଷି ହେଇକି ଯାଏ, ମାନେ ଯେଉଁଟାକି ରୋଲର ଭାବରେ ଯାଇନଥାଏ। ଦେଖ, ନିମ୍ନ ଚିତ୍ରରେ ଥିବା ବସ୍ତୁ ଗୁଡ଼ିକୁ ତଳେ ଥିବା ଉପଯୁକ୍ତ କୋଠରୀ ସହ ଗାର ଟାଣି ଯୋଡ଼, ଯେପରି ପିଆଜ ଗଡ଼ିବ। ଦେଖ, ତଳେ ଦିଆହେଇଛି, ଉପରେ ଯେତେ ସବୁ କ'ଣ ବିଭିନ୍ନ ଆକୃତିର ସବୁ ବସ୍ତୁ ଦିଆହେଇଛି। ତଳେ ଦେଖନ୍ତୁ, କେଉଁ କେଉଁଟା ଗଡ଼ିବ ଏଠି ଯୋଡ଼ିବେ, କେଉଁ କେଉଁଟା ଘୋଷାଡ଼ି ହେବ ସେଠି ଯୋଡ଼ିବେ। ଦୁଇ ପ୍ରକାର ହେବ, ଗଡ଼ିବ ମଧ୍ୟ ଏବଂ ଘୋଷାଡ଼ି ହେବ, ସେଇଟା ଏଇଠି ଯୋଡ଼ିବେ। ଓକେ, 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ଦିଆଯାଇଛି। ଦେଖିବା, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ପିଆଜ। ପିଆଜ କ'ଣ ଗଡ଼ିବ ନା ନାହିଁ, ସେଥିପାଇଁ ଏଇ ଗଡ଼ିବରେ ଆଣିକି ଯୋଡ଼ାହେଇଛି। ଏଇଟା ଗଡ଼ିବ, ହଁ ନା ନୁହଁ? ଏଇଟା ମଧ୍ୟ ଗଡ଼ିବ, ବଲ୍ ମଧ୍ୟ ଗଡ଼ିବ, ହଁ ନା ନୁହଁ? ତାପରେ କ'ଣ ଅଛି ଦେଖନ୍ତୁ, ଏଇ ସେହ ମଧ୍ୟ ଗଡ଼ିବ, ଏଇ ସେହକୁ ମଧ୍ୟ ଗଡ଼ିବା ଜାଗାରେ ନେବ। ଓକେ, ଆହୁରି ଦେଖିବା, ପେନସିଲ୍ ମଧ୍ୟ ଗଡ଼ିବ, ହଁ ନା ନୁହଁ? ଆମର ପେନସିଲ୍ ଅଛି, ଦେଖ ପେନସିଲ୍ ମଧ୍ୟ ଗଡ଼ିବ। ସେମିତି ଆମର ଘୋଷାଡ଼ି ହେବ କେଉଁଟା, ଏଇଟା, ତାପରେ କେଉଁଟା, ଏଇଟା ବହି, ବ୍ୟାଗ୍। ଓକେ, ତାପରେ ଦେଖନ୍ତୁ ଏଇଟା, ଏସବୁ କ'ଣ ଘୋଷାଡ଼ି ହେବ। ସେମିତି ଦୁଇଟା ହେଇଥାଏ କ'ଣ, ଘୋଷାଡ଼ି ହେବ, ଗଡ଼ିବ କେଉଁଟା, ଏଇଟା ମଧ୍ୟ ଘୋଷାଡ଼ି ହେଇକି, ସରି ଏଠି ତ ଘୋଷାଡ଼ି ହେବ ନାହିଁ। ତାପରେ କେଉଁଟା ଅଛି ଦେଖ, ଦେଖ ଗଡ଼ିବ ମଧ୍ୟ ଏବଂ କ'ଣ ଘୋଷାଡ଼ି ହେବ। ଓକେ, କେଉଁଟା ଦେଖ, ଏଇଟା ଗଡ଼ିବ ଏବଂ ଘୋଷାଡ଼ି ମଧ୍ୟ ହେଇପାରେ, ହଁ ନା ନୁହଁ? ଏସବୁ ମଧ୍ୟ ସବୁ ହେଇପାରେ, ଯେତେ ସବୁ ହୋଇପାରେ ନା ନାହିଁ, ଗଡ଼ିକି ଘୋଷାଡ଼ି ମଧ୍ୟ, ବଲ୍ ମଧ୍ୟ ହେଇପାରେ, ହଁ ନା ନୁହଁ? ଏସବୁ ହୋଇଥାଏ। ଓକେ, ନେକ୍ସଟ ଦେଖିବା ଆକଳନ ଫର୍ଦ୍ଦ 2। ଗଡ଼ୁଥିବା ବସ୍ତୁ ଉପରେ ସବୁଜ ରଙ୍ଗ ଦିଅ, ଘୋଷାଡ଼ି ହେଉଥିବା ବସ୍ତୁ ଉପରେ ହଳଦିଆ ରଙ୍ଗ ଦିଅ। ତ ଗଡ଼ୁଥିବା ବସ୍ତୁ କେଉଁଟା, ସେଇଠି ସବୁଜ ରଙ୍ଗ, ଆହୁରି ଘୋଷାଡ଼ି ହେଉଥିବାଟିରେ କ'ଣ ହଳଦିଆ। ଦେଖ, ତ ଆମର ଏଇଠି ଗଡ଼ିବ ଏଇଟା, ତ ଏଇଠି ସବୁଜ ରଙ୍ଗ ଦେବା। ଓକେ, ଘୋଷାଡ଼ି ହେବ, ଏସବୁ ଘୋଷାଡ଼ି ହେବ, ହଁ ନା ନୁହଁ? ଏସବୁରେ ଆମେ ହଳଦିଆ ରଙ୍ଗ ଦେବା। ଏଠି ଦେଖ ଘୋଷାଡ଼ି ହେବ, ଏଇଟା ଗଡ଼ିବ, ହଁ ନା ନୁହଁ? ତ ଯେଉଁଠି ଗଡ଼ିବ ସେଇଠି ଆମେ ସବୁଜ ରଙ୍ଗ ଦେବା ଏବଂ ଯେଉଁଠି ଘୋଷାଡ଼ି ହେବ ସେଠି ଆମେ ହଳଦିଆ ରଙ୍ଗ ଦେବ। ଦେଖ, ଏଇଟା ତ ଗଡ଼ିବ, ଏଇଟା ଏଠି ଗଡ଼ିବ, ତା ମାନେ ଏଠି ଆମେ ସବୁଜ ରଙ୍ଗ ଦେବା। ଘୋଷାଡ଼ି ହେବ, ଘୋଷାଡ଼ି ହେବ ଏଇଟା, ହଁ ନା ନୁହଁ? ତ ଆମେ ଏଠି ହଳଦିଆ ରଙ୍ଗ ଦେବା, ହେଲା। ଦେଖନ୍ତୁ, ଏବେ ଦେଖିବା ବାମ ପଟ ଘରେ ଥିବା ପ୍ରତୀକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଯୋଡ଼େଇ କରିବା। ଦେଖ, 1 ନମ୍ବର ଦିଆହେଇଛି। ଦେଖନ୍ତୁ, ଏଇ ପାଖଟା ଏଇଠି, ୟାର ପାଖରେ ଏଇଠି ଅଛି, ୟାର ପାଖରେ ଇଏ ଅଛି, ଏ ପାଖାପାଖି ଇଏ ଏତେ ଦୂରରେ ଅଛି, ୟାର ପାଖାପାଖି ବହୁତ ଦୂରରେ ଅଛି। ଉଦାହରଣ ସବୁ ଦିଆହେଇଛି। ଓକେ, ଏଠି ଦେଖ, ୟାର ପାଖରେ ଇଏ ଅଛି, ୟାର ପାଖରେ ଇଏ, ୟାର ପାଖରେ ଇଏ, ହେଲା। ଦେଖ, ନେକ୍ସଟ ଏଇଟା ଯୋଡ଼। ଦେଖ, ପାଖାପାଖି ଏଇଟା ଅଛି, ୟାର ପାଖେ ଏଇଟା, ୟାର ପାଖରେ ଏଇଟା, ୟାର ପାଖରେ ଏଇଟା। ଓକେ, ୟାର ପାଖରେ ଏଇଟା, ଏର ପାଖରେ ଏଇଟା। ୟାକୁ ଏଠି ଯୋଡ଼ିବା, ୟାକୁ ଏଠି, ୟାକୁ ଏଠି। ଓକେ, ତ ତଳେ ଆହୁରି କ'ଣ ଅଛି ଦେଖ, ବହୁତ ୟାର ସହିତ, ୟାର ସହିତ, ୟାର ସହିତ, ୟାର ସହିତ। ଓକେ, ନେକ୍ସଟ ଦେଖିବା କାର୍ଯ୍ୟ 4.2, ଏକ ଏକ ମେଳକ ଓ କମ୍ ବେଶୀ। ଦେଖ, ବାମ ପଟ ଘରେ ଥିବା ପ୍ରତୀକ ଚିତ୍ର ସହ ଡାହାଣ ପଟେ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼ିବା ଏବଂ ଯେଉଁ ପଟେ ବଳିଲା ସେଇ ଘରେ ଠିକ୍ ମାରିଦେବା। ଓକେ, ଦେଖ, ଏବେ ଦେଖ, ଏ ଆର୍ ସହିତ ଏଇଟା ଯୋଡ଼ିଲେ, ଆର୍ ସହିତ ଏଇଟା, ଆର୍ ସହିତ ଏଇଟା, କିନ୍ତୁ କେଉଁ ଘରେ ବଳିଲା? ଏଇ ଘରେ, ସେଥିପାଇଁ ଦେଖ ଏଠି ଠିକ୍ ମରା ହେଇଛି। ସେମ୍ ସେମିତି ୟାକୁ ମଧ୍ୟ ଯୋଡ଼ିବା। ଦେଖ, ୟାର ସହିତ ଏଇଟା ଯୋଡ଼ିଲା, ୟାର ସହିତ ଏଇଟା, ୟାର ସହିତ ଏଇଟା, ଓକେ, ୟାର ସହିତ ଏଇଟା, ଏଇ ଘରେ ଠିକ୍ ମାରିବେ, ଗୋଟେ ବଳିଲା ନା ନାହିଁ? ଓକେ, ସେମିତି ଦେଖିବା ଏଠି ଦେଖ, ୟାର ସହିତ ଏଇଟା ଯୋଡ଼ିବେ, ୟାର ସହିତ ଏଇଟା, ତ ବଳିଲା କୁଆଡ଼େ? ଏଇ ବକରାରେ, ଏଇଟା ଠିକ୍ ମାରିଦେବେ। ସେମିତି ଦେଖନ୍ତୁ, ଏଠି ଦେଖ, ୟାର ସହିତ ଏହାର, ୟାର ସହିତ ଏହାର, ୟାର ସହିତ ଏହାର, କିନ୍ତୁ ବଳିଲା କେଉଁଠି? ଏଠି, ଏଠି ରାଇଟ୍ ମାରିଦେବେ। ସେମିତି ଯୋଡ଼ ଏଇଟା, ଏଇଟା ମଧ୍ୟ। ଓକେ, ଏମିତି ଯୋଡ଼େଇ କରିବେ। ଓକେ, ହେଲା, ବଳିଲା ଏଇଟା, ତ ଏଇ ଘରେ ଠିକ୍ ଚିହ୍ନ ଦେବେ। ଓକେ, ଦେଖନ୍ତୁ ଏବେ କାର୍ଯ୍ୟପଥ 5.1। ଓକେ, ଏକର ସୂଚକ। ଦେଖ, ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ ଗୋଟିଏ ଲେଖାଏଁ ଅଛି ଦେଖ। ଓକେ, କେଉଁ ଗୁଡ଼ିକ ଗୋଟିଏ ଲେଖାଏଁ ଅଛି ଦେଖ। ଗୋଟିଏ ଲେଖା କେଉଁ କୋଉଟା ଅଛି ଦେଖ। ଆମର ଏଠି ଯେଉଁ ଗୋଟିଏ ଅଛି, ସେଥିପାଇଁ ଆମର ଦେଖ ଏମିତି କରାଯାଇଛି। ତ ବିନ୍ଦୁ ଯୋଡ଼ି ଏକକ ସୂଚକ ଗୁଡ଼ିକୁ ଲେଖ ଓ ଉଦାହରଣକୁ ଦେଖି ଗୋଟିଏ କୋଠରୀରେ ରଙ୍ଗ ଦିଅ। ଦେଖ, ବିନ୍ଦୁ ଯୋଡ଼ିବେ ଫାଷ୍ଟ। ଓକେ, ତାପରେ କ'ଣ କରିବେ? ସୂଚକକୁ ଲେଖ ଓ ଉଦାହରଣକୁ ଦେଖି ଗୋଟିଏ କୋଠରୀକୁ ରଙ୍ଗ ଦିଅ। ଦେଖ, ଏଠି କ'ଣ କରିବେ? ଏଇଟାକୁ ବିନ୍ଦୁ ଗୁଡ଼ିକୁ ଯୋଡ଼ିବେ। ଓକେ, ବିନ୍ଦୁ ଗୁଡ଼ିକୁ ଯୋଡ଼ି ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏମିତି ଗାର ଦେବେ। ଏଠି ଯେଉଁ 1 ନମ୍ବର ଦିଆଯାଇଛି ଏମିତି। ଓକେ, ବୁଝିପାରିଲେ ଟିକେ? ନେକ୍ସଟ ଦେଖିବା। ଦେଖ, ଏଇଟା ବି ଏମିତି କରିବେ, ଏଇଟା ଏମିତି ସବୁ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବେ ଏମିତି। ଓକେ, ତ ଯୋଡ଼ି ସାରିଲା ପରେ ଏଇଠି ମଧ୍ୟ କ'ଣ ଆପଣ ଦେଖି ଦେଖିକି ଫିଲ୍ଅପ୍ କରିଦେବେ। ଓକେ, ଚାଲନ୍ତୁ ନେକ୍ସଟ ଦେଖନ୍ତୁ କାର୍ଯ୍ୟ 5.2, 2ର ସୂଚକ। ତ ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ ଦୁଇଟି ଲେଖାଏଁ ଅଛି ଦେଖ। ଦୁଇଟି ଲେଖା କେଉଁ କେଉଁଟା ଅଛି ଦେଖ। ଦେଖନ୍ତୁ, ଗାଈ ଅଛି, ଗାଈ ଅଛି, ମଣିଷ, ମଣିଷ, ଏମିତି ଲାଲ ଲାଲ ଯାହା ସବୁ ଦିଆହେଇଛି। ଓକେ, ସବୁ ଅଛି, ଏମିତି କହିବେ ଆଉ ହେଲା। ତାପରେ ଦେଖନ୍ତୁ ବିନ୍ଦୁ ଯୋଡ଼ି। ଓକେ, ବିନ୍ଦୁ ଯୋଡ଼ି ଦୁଇର ସୂଚକକୁ ଲେଖ। ଓକେ, ଉଦାହରଣକୁ ଲେଖି ଦୁଇଟି କୋଠରୀକୁ ରଙ୍ଗ ଦିଅ। ତ ଦୁଇଟା କୋଠରୀକୁ ଦେଖ, କ'ଣ କ'ଣ ଅଛି? ଦୁଇଟି ସୂଚକ ଘର ଅଛି, ଏଇଟା ଅଛି, ମଣିଷ ଅଛି, ଏ ଅଛି, ସବୁ ଦୁଇ ଦୁଇଟା ଅଛି। ତ ଏଇ ଘରେ କ'ଣ ଦୁଇ ଅଛି, ମାନେ ଦୁଇଟା ଘରକୁ ଇଏ କରିବେ, କଲର୍ କରିଦେବେ। ଏଇଟା ମଧ୍ୟ ଏମିତି ଗାର ଟାଣିଦେବେ, ଦୁଇ ଦୁଇଟା ଅଛି। ସେମ୍ ଉପରେ ଯେମିତି ଗଲେ ଏଇଟାକୁ ମଧ୍ୟ ସେମିତି ଫିଲ୍ଅପ୍ କରିଦେବେ। ଓକେ, ଦେଖନ୍ତୁ ଏଇଟା କାର୍ଯ୍ୟପଦ 5.3, କେଉଁଠି ତିନୋଟି ଅଛି, ତିନୋଟି କେଉଁଠି ଅଛି? ଦେଖ, ଦୁଇଟି ଚିତ୍ରରେ ଥିବା ଘରର ଚିତ୍ରର ହଳଦିଆ ରଙ୍ଗ ଦେବେ, ତିନୋଟି ଚିତ୍ର ଥିବା ଘରରେ ନାଲି ରଙ୍ଗ ଦେବେ। ଦେଖ, ଦୁଇଟି ଦୁଇଟା ଅଛି, ତ ଏଇଠି ଆପଣ ହଳଦିଆ ରଙ୍ଗ ଦେବେ। ତିନିଟା ତିନିଟା ଅଛି, ତ ଏଇଠି ନାଲି ଚିହ୍ନ ମାନେ ରେଡ଼୍ କଲର୍ ଦେଇଦେବେ। ଓକେ, ଏଇଠି ଦୁଇଟା ଅଛି, ତ କେମିତି କଲର୍ ଦେବେ? ଏଇଠି ହଳଦିଆ, ଏଇଠି ବି, ଏଇଠି ବି। ଓକେ, କିନ୍ତୁ ଦେଖ, ଏଇଠି ତିନିଟା ଅଛି, ଏଇଠି ତିନିଟା ଅଛି, ନାଲି କଲର୍, ଏଇଠି ହଳଦିଆ କଲର୍। ଓକେ, ସେମିତି ଦେଖନ୍ତୁ 5.4, ତିନି ଘର ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ ତିନୋଟି ଲେଖାଏଁ ଅଛି ଦେଖ କହ। କେଉଁ ଗୁଡ଼ିକ ତିନିଟା ଅଛି ସେସବୁ ଦେଖ, ମାଙ୍କଡ଼ ଅଛି, ଆମ୍ବ ଅଛି। ଓକେ, ଏସବୁ ଦେଖି ଦେଖିକି କୁହନ୍ତୁ କ'ଣ କ'ଣ ଅଛି ବୋଲେ। ମାଙ୍କଡ଼ ଅଛି, ଆମ୍ବ ଅଛି, ଆଉ କ'ଣ କ'ଣ ଅଛି, ବାସ୍ ସେତିକି। ଓକେ, ଆଉ କ'ଣ ଦିଶୁଛି କି? ମଣିଷ ତ ଜଣେ ଅଛି। ଓକେ, ସେମିତି ଦେଖନ୍ତୁ ପଥର ଅଛି ନାଇଁ କି? ଦେଖନ୍ତୁ, ବିନ୍ଦୁ ଯୋଡ଼ି ତିନିର ସୂଚକ ଲେଖ, ଉଦାହରଣ ଦେଖି ତିନୋଟି ହେଲେ କଟରେ। ସେମ୍ ଏମିତି ଦେଖନ୍ତୁ, ଏଠି ତିନି ଅଛି, ତିନିଟା କଟରେ ଗାର ଥିଲା। ଏଠି ମଧ୍ୟ ଏଇଟାକୁ ବୁଲେଇ ଦିଅ ଏମିତି, ବୁଲାଇ ସାରିଲା ପରେ ତିନିଟାକୁ ଆପଣ ଗାର ଦେବେ। ସେମ୍ ଏଇଟାକୁ ତିନିଟାକୁ ବୁଲାଇ ଦେବେ, ତିନିଟାକୁ ଗାର ଦେବେ। ହେଲା, ବୁଝିପାରିଲେ? ତ ଏଇଟା ମଧ୍ୟ ଉପରେ ଆମେ ଯେମିତି ଗଲେ ସେମିତି କରିଦେବେ। ଓକେ, ଦେଖନ୍ତୁ 5.5, ଚାରିର ସୂଚକ। ତ ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ ଚାରୋଟି ଲେଖାଏଁ ଅଛି ଦେଖ କହ। କ'ଣ କ'ଣ ଚାରୋଟି ଲେଖାଏଁ ଅଛି ଦେଖ, ଗୁଡ଼ି ଅଛି। ଓକେ, ଲୋକ ସେ ପିଲାମାନେ ଚାରି ଜଣ ଅଛନ୍ତି, ଅଛନ୍ତି ନା ନାହିଁ? ଆହୁରି କ'ଣ ଅଛି ବୋଲେ ନା, ଏଇଠି ଯେଉଁ ଆମର ଗୁଡ଼ି ଉଡ଼େଇବେ, ଯେଉଁ ଦଉଡ଼ି ଗୁଡ଼େଇଥିବ, ଓକେ, ସେଇଟା ମଧ୍ୟ ଚାରିଟା ଲେଖାଏଁ ଅଛି। ଦେଖ, ସେମ୍ ସେମିତି କରି ଉପରେ ଆମେ ଯେମିତି କଲେ, ଦେଖ ଏଠି ଚାରି ଅଛି, ଚାରିଟା କଟରୀକୁ ଗାର ଦିଆଗଲା। ଏଇଟା ମଧ୍ୟ ଚାରି ଲେଖିବେ, ଚାରିଟାକୁ ଆପଣ ଚାରିଟା ପ୍ରକାର କ'ଣ ଗାର ଦେବେ। ଏଇଟାକୁ ମଧ୍ୟ ଚାରି ଅଛି, ଏଇଟା ବୁଲେଇବେ, ଚାରିଟାକୁ ଗାର ଦେବେ। ଓକେ, ସେମ୍ ଏଇଟାକୁ ମଧ୍ୟ ବୁଲେଇବେ ଏମିତି, ତଳେ ମଧ୍ୟ ଚାରି ଲେଖିବେ, ଏମିତି ଫିଲ୍ଅପ୍ କରିଦେବେ ସବୁ। ଓକେ, ଦେଖନ୍ତୁ କାର୍ଯ୍ୟ ପାଞ୍ଚର ସୂଚକ। ତଳେ ଯାଇଥିବା ଚିତ୍ରରେ ଯେଉଁଗୁଡ଼ିକ ପାଞ୍ଚଟି ଲେଖା ଅଛି ଦେଖ କହ। ତ ଏଇଠି କେଉଁ କେଉଁଟା ପାଞ୍ଚଟା ଲେଖା ଦେଖନ୍ତୁ, ବେଲୁନ୍ ଅଛି, ଫୁଲ ଅଛି, ଓକେ, ଏସବୁ ଅଛି ପାଞ୍ଚଟା ଲେଖା। ସେମ୍ ଏଇଟା ମଧ୍ୟ ଫିଲ୍ଅପ୍ କରିଦେବେ। ଓକେ, ଦେଖନ୍ତୁ କାର୍ଯ୍ୟପଦ 5.7, 1ରୁ 1 ପର୍ଯ୍ୟନ୍ତ ପରିମାଣ ଓ ସଂଖ୍ୟା ସୂଚକ। ବାମ ପଟେ ଥିବା ବସ୍ତୁଗୁଡ଼ିକ ଗଣ, ଡାହାଣ ପଟେ ଲେଖ। ଦେଖ, ବାମ ମାନେ କ'ଣ? ଲେଫ୍ଟ ସାଇଡ଼୍, ଡାହାଣ ମାନେ କ'ଣ? Right side. ଦେଖ, ଏତିକି ଦିଆହେଇଛି। ଓକେ, ଫାଷ୍ଟ ଗଣିବେ କେତୋଟି ଅଛି? ଏକ, ତାମାନେ ଏକକୁ ଏମିତି ଏଇଟା ସବୁ ବୁଲେଇବେ। ଦୁଇଟି ଅଛି, ତାମାନେ ଏଠି ଦୁଇ ଦୁଇ ଲେଖିବେ ଏମିତି। ଓକେ, ସେମ୍ ଏଇଟା ସବୁ ଫିଲ୍ଅପ୍ କରିଦେବେ ଏମିତି, ବୁଝିପାରିଲେ? ଏଇଟାକୁ ଚାରି ଆପଣ ଆରାମସେ କରିଦେବେ, ମାନେ ଏ ବିନ୍ଦୁଟା ପୁରା ଯୋଡ଼େଇ ହେବ। ଓକେ, ଦେଖନ୍ତୁ ପରିମାଣ ଓ ସଂଖ୍ୟା ସୂଚକ। ଚିତ୍ର ଗୁଡ଼ିକୁ ଟାଣି ଡାହାଣ ପାଖରେ ଥିବା ସଂଖ୍ୟା ସହ ଗାର ଦେଇ ଯୋଡ଼। ଦେଖ କେମିତି ଯୋଡ଼େଇ କରିବେ। ଦେଖ, ଏଠି ଅଛି 1 2 3 4 5, 5 ଅଛି ଇଆଡ଼େ, ତ ସେଥିପାଇଁ 5ରେ ଆସିକି ଯୋଡ଼େଇ ଦେଲେ। 1 2, ଦୁଇଟା ଅଛି, 2 କେଉଁଠି ଅଛି ଦେଖନ୍ତୁ, 2 ପାଖରେ ଆଣି ଯୋଡ଼ିଦେବେ। 3 କେଉଁଠି ଅଛି ଦେଖନ୍ତୁ, ଏଠି 3ଟା ଅଛି। 4 କେଉଁଠି? ଏଠି, ସରି, ଏଇଠି 1 ଏଇଠି, ତ ଯୋଡ଼େଇ କରିଦେଲେ। ତ ଦେଖିବା ଏଠି କ'ଣ ଅଛି। ଦେଖ, ପ୍ରତ୍ୟେକ ଧାଡ଼ିରେ କେତୋଟି ଜିନିଷ ଗଣିକି ଯୋଡ଼େଇ କର। ଏଇଟା ମଧ୍ୟ ଦେଖନ୍ତୁ ଲେଖିଦେବେ, ସରି ଯୋଡ଼େଇ କହିଥିଲି, ଲେଖିଦେବେ। ଦେଖ, 1 2 3 4ଟା ଅଛି, ସେଥିପାଇଁ 4 ଲେଖିଦେଲେ। ଓକେ, ସେମିତି 1 2 3ଟା ଯୋଡ଼େଇ ଅଛି, ସେଥିପାଇଁ 3 ଲେଖିଦେବେ। ଓକେ, ଦେଖ 1 2 3 4 5ଟା ଦୀପ ଅଛି, ସେଥିପାଇଁ 5 ଲେଖିଦେବେ। ଗୋଟିଏ ଛଅ ଅଛି, ସେଥିପାଇଁ ଗୋଟିଏ। ଓକେ, ସେମିତି ଦେଖନ୍ତୁ ହରଣ କ'ଣ ତୁମର ହରଣ ଅଛି ଦୁଇଟା, 2 ଲେଖିଦେବେ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ ଆକଳନ ଫର୍ 3, ଯେକୌଣସି 5ଟି ବେଲୁନର ରଙ୍ଗ ଦିଅ, ଯେକୌଣସି 4ଟି ଫୁଲର ରଙ୍ଗ ଦିଅ। ଦେଖନ୍ତୁ ଫୁଲ ଅଛି ଏବଂ ବେଲୁନ ଅଛି, ଅଧିକ ଅଛି। ଦେଖନ୍ତୁ ବେଲୁନ ଅଛି କେତେ, ପାଖାପାଖି 7ଟା ଅଛି, ଏଠି ମଧ୍ୟ ଗୋଟେ 6ଟା ଅଛି। ତ ଆମର କେତୋଟିକୁ 5ଟାକୁ ଆମର କଲର୍ ଦେବାର ଅଛି। ଯେକୌଣସି ବେଲୁନକୁ ଯେକୌଣସିଟା ଆପଣ ଇଚ୍ଛା ଲାଗୁଛି ସେ 5ଟାକୁ ଆପଣ କଲର୍ ଦେଇଦେବେ ପୁରା।
ଆରାମସେ। ଓକେ, ସେମିତି ଫୁଲର 4ଟି ଗୋଟେକୁ ଛାଡ଼ିକିରି ସବୁ କ'ଣ କଲର୍ ଦେଇଦେବେ ତ ହେଇଯିବ। ଓକେ, ସେମିତି ଏଠି ଦେଖନ୍ତୁ ଦୁଇଟି ଗଛର ରଙ୍ଗ ଦେବେ, ପୁଣି ଦୁଇଟି ଗଛର ରଙ୍ଗ, ତ ଦୁଇଟା ଗଛର କଲର୍ କରିଦେବେ। ଆଉ ଏଠି ଦେଖନ୍ତୁ 3ଟି ନୌକାର ରଙ୍ଗ ଦେବେ, 4ଟି ନୌକା ଅଛି, ତ ଏଠି ଆମର 3ଟି ନୌକାର ମାନେ ଡଙ୍ଗା। ଓକେ, ତାର କ'ଣ କରିବେ? କଲର୍ କରିବେ। ଓକେ, ଦେଖନ୍ତୁ ଏବେ ଆକଳନ ଫର୍ଦ୍ଦ 4। ଓକେ, ବାମ ପଟେ ଘରେ ଥିବା ଚିତ୍ର ଗଣି ଡାହାଣ ପଟରେ ଲେଖିବା। ଦେଖନ୍ତୁ 1 2 3 ଶୁଆ ଅଛି, ତାମାନେ ଏଠି 3 ଲେଖିବା। ସେମିତି ଦେଖନ୍ତୁ 1 2 3 4ଟା ଅଛି, ମାନେ ଏଠି 4 ଲେଖିବା। ଏଠି 2ଟା ବଲ୍ ଅଛି, ତାମାନେ 2 ଲେଖିବା। ଓକେ, ସେମିତି ଦେଖନ୍ତୁ କଲମ ଗୋଟିଏ ଅଛି, ଯାହାଫଳରେ ଆପଣ ଏଠି 1 ଲେଖିବେ। ଏଠି 3ଟା ପିଜୁଳି, 3ଟା ପ୍ରଜାପତି କେତେ 5ଟା ଅଛି, 5 ଲେଖିଦେବେ। ଓକେ, ଦେଖ ଆକଳନ ଫର୍ଦ୍ଦ 5। ଉଦାହରଣକୁ ଦେଖ, ଦେଖ ଉଦାହରଣକୁ, ଉଦାହରଣ ଫାଷ୍ଟ ଦେଖିବା। ଏଠି 2 ଅଛି, ଯାହାଫଳରେ ଏଠି 2ଟା ବକରାକୁ ଗାର କରାଯାଇଛି। ଏଠି ମଧ୍ୟ 2ଟା ଅଛି, 2ଟା ଥିଲା 2ଟା। ଓକେ, ତ ତଳେ ମଧ୍ୟ ଆମେ ସେମ୍ ଏମିତି କରିବା। ଠିକ୍ ସେହିପରି 3 ସଂଖ୍ୟାକୁ ଦେଖାଅ ଓ ଲେଖ। ସେହିପରି କ'ଣ କରିବେ ନା ତଳେ 3 ଲେଖିଦେବେ। ଏଇ ଯେଉଁ ବକରାରେ ଏଠି ଗୋଟେ 3 ଲେଖିଦେବେ, ଏଇଠି ଗୋଟେ 3, ଏଇଠି ଗୋଟେ 3, ଏଠି ଗୋଟେ 3। ଓକେ, ତାପରେ କ'ଣ କରିବେ ନା 3ଟି ବକରାକୁ ଆପଣ କ'ଣ କରିବେ? ଗାର ଟାଣିଦେବେ, 3ଟାକୁ ଟାଣିଦେବେ। ବୁଝିପାରିଲେ? ସବୁକୁ 3ଟାକୁ ଗାର ସବୁ ଟାଣିଦେବେ। ଓକେ, ଏଠି 3ଟା ବକରାକୁ ଟାଣିଦେବେ। ଓକେ, ସେମ୍ ସେମିତି ଏଇଟା 4ଟାକୁ ଏଇ ତଳେ ତଳେ 4 ଲେଖିଦେବେ ପ୍ରଥମେ, ତାପରେ 4ଟା ବକରାକୁ ସବୁ ଗାର ଟାଣିଦେବେ। ଓକେ, ଏଇଟା ମଧ୍ୟ ସେମ୍ ସେମିତି। ଓକେ, 5 5 ଲେଖିଦେବେ ଏସବୁ ଏଠି ଏଠି, ତାପରେ 5ଟା ଲେଖା ଗାରକୁ ଆପଣ ଗାର ଟାଣିଦେବେ। ଓକେ, ତ କେଉଁଠି 6 ଅଛି? 6 କେଉଁଠି ଅଛି? ଓକେ, ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ 6ଟି ଲେଖା ଅଛି ଦେଖ। କେଉଁ ଗୁଡ଼ିକ 6ଟି ଲେଖା ଅଛି ଦେଖ। ଓକେ, ଆମର ମଣିଷ ଅଛି, ହଉ ନା ନୁହଁ? ମଣିଷ 6ଟି ଲେଖା ଅଛି। ଓକେ, ତାପରେ ଦେଖନ୍ତୁ ଫୁଲ ଅଛି 6ଟି, ଏଇ ଯେଉଁ କ'ଣ ଏଇଟା ତରଭୁଜ ଭଳିଆ ଦିଶୁଛି। ଓକେ, ଏସବୁ ଅଛି। ଦେଖନ୍ତୁ ବିନ୍ଦୁ ଯୋଡ଼ିକି ଏଇଠି ଫିଲ୍ଅପ୍ କରିଦେବେ। ଆମେ ଆଗରୁ ଯେଉଁଟା ସେମ୍ କରିଥିଲେ ସେମିତି। ଦେଖନ୍ତୁ ଏସବୁ ଏମିତି ବିନ୍ଦୁ ଯୋଡ଼ିଦେବେ, ତାପରେ 6ଟି ବକରାକୁ ଏଇଠି କ'ଣ ଗାର କରିଦେବେ। ଓକେ, ଏସବୁକୁ ଏମିତି 6ଟି ଲେଖାଏଁ କରିବେ, ବୁଝିଲା? ପୁରା କଲର୍ କରିଦେବେ, ମାନେ ସରି କଲର୍ ହେଉନି, ଏମିତି ପୁରା ଏମିତି ଏମିତି ଗାର ଟାଣିଦେବେ। ଓକେ, ଆହୁରି ଏଇଟା ମଧ୍ୟ ସେମ୍ ଏଠି ଏମିତି ଲେଖିଦେବେ ସବୁ। ଏଇଟା ପ୍ରଥମେ ଏମିତି ବୁଲେଇବେ। ଓକେ, ତାପରେ ତଳେ ତଳେ ମଧ୍ୟ ସେମ୍ ଦେଖିକିନା ଫିଲ୍ଅପ୍ କରିଦେବେ। ଓକେ, ସେମିତି ଦେଖନ୍ତୁ 6 ପଏଣ୍ଟ କାର୍ଯ୍ୟପଥ 6.2 ସ୍ନାତକର ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ 7ଟି ଲେଖାଏଁ ଅଛି ଦେଖ। ସେମ୍ ସେମିତି ଆମେ ଉପରେ ଯେମିତି କଲେ ଏଇଟାକୁ ମଧ୍ୟ ଫିଲ୍ଅପ୍ କରିଦେବେ। ଓକେ, ଦେଖନ୍ତୁ ଏଠି 7ଟା ଅଛି, 7 ହେଲା। ଏଇଟାକୁ ସବୁ ଏମିତି ବୁଲେଇବେ, ତାପରେ ଏଇଟା ମଧ୍ୟ ସେମ୍ ଏମିତି ବୁଲାଇ ସାରିଲା ପରେ ତାର ତଳେ ଏଇଟା ଫିଲ୍ଅପ୍ କରିଦେବେ। ପୁଣି ଥରେ ଏଇଠି ତାର ତଳେ ମଧ୍ୟ 7 ସବୁ ଲେଖି ଲେଖି ଚାଲିବେ। ଓକେ, ତ ଦେଖନ୍ତୁ ସେମିତି 8ର ସୂଚକ ସେମ୍ ଆମେ ଯେମିତି ଗଲେ ଏଇଟା ମଧ୍ୟ ସେମ୍ ଏମିତି କରିଦେବେ, ଏଇଟା ଫିଲ୍ଅପ୍ କରିଦେବେ। ଓକେ, ହେଇଯିବ। ସେମ୍ ସେମିତି 9ର ସୂଚକ ଏଇଟା ମଧ୍ୟ ସେମ୍ ଏମିତି କରିଦେବେ। ଓକେ, ଏଇଠି ଫିଲ୍ଅପ୍ କରିଦେବେ। ସେମିତି ଏବେ ଦେଖିବା କାର୍ଯ୍ୟପଥ 6.5 ସଂଖ୍ୟା ଦେଖି ରଙ୍ଗ ଦିଅ। ଦେଖ 6ଟି 6 ପକ୍ଷୀକୁ ରଙ୍ଗ ଦିଅ। ଏଇ ଯେଉଁ 6ଟା ଅଛି, 1 2 3 4 5 6 7ଟା ଅଛି, ସେ ଭିତରୁ ଆମର 6ଟା ପକ୍ଷୀକୁ କଲର୍ କରିବାର ଅଛି। ଓକେ, 6ଟା ପକ୍ଷୀକୁ କଲର୍ କରିଦେବେ। ଓକେ, ସେମିତି 9ଟା ଆମ୍ବକୁ କଲର୍ କରିବେ ଏଠି। ଓକେ, ସେଠି ଦେଖନ୍ତୁ ହାତୀର କେତୋଟି କରିବେ? ମାତ୍ର ଗୋଟିଏ ହାତୀକୁ କଲର୍ କରିଦେବେ। ସେମିତି 7ଟି ଇଟାକୁ କଲର୍ କରିଦେବେ ଏଇଟା। ଓକେ, ନେକ୍ସଟ ଦେଖିବା କାର୍ଯ୍ୟପଥ 6.6 ବସ୍ତୁ ଗଣି ସଂଖ୍ୟା ସୂଚକ ଲେଖିବା। ଦେଖନ୍ତୁ ଫାଷ୍ଟ ବସ୍ତୁ, ଓକେ, ବସ୍ତୁ ଗଣିବା ମାନେ ବକରା ଭିତରେ ଅଛି ଏବଂ ଦେଖନ୍ତୁ ଗୋଲ ଗୋଲ ଆକାରର ସବୁ ଅଛି ନା ନାହିଁ, ଏହାରି ଭିତରେ ଆମେ ଯେତୋଟି ଅଛି ସେତିକି ଆମେ ଏଇଠି ଲେଖିବା। ଦେଖନ୍ତୁ ଏଠି କେତେଟା 1 2 3 4 5 6ଟା ଅଛି, ଏଠି 6 ଲେଖିଦେବା। ସେମିତି 2ଟା ଅଛି, ଏଠି 2 ଲେଖିଦେବା। ଓକେ, ଆଉ କ'ଣ ଅଛି ଦେଖ, ଏଠି 3ଟା ଅଛି, 3 ଲେଖିଦେବା।
ଏଇଠି 7ଟି ଅଛି, 7 ଲେଖିଦେବା। ଏଇଠି 1 2 3 4 5 6 7 8 9, 9 ଲେଖିଦେବା। ଏଇଠି 4 ଲେଖିଦେବା। ଓକେ, ତ ସେଇ ହଳଦିଆ ଦୃଷ୍ଟି ସେଇ ପ୍ରକାର ଭିତରେ ଫିଲ୍ଅପ୍ କରିଦେବେ। ଏଠି କେତେଟା ଅଛି? 5ଟା ଅଛି, 5 ଲେଖିଦେବା। ଏଠି କେତେଟା ଅଛି? 1 2 3 4 5 6 7 8, ଏଠି 8ଟା ଅଛି, 8 ଲେଖିଦେବା। ଓକେ, ତ ଏବେ ଦେଖିବା କାର୍ଯ୍ୟପଦ 6.7, 1ରୁ 9 କ୍ରମରେ ଜାଣିବା। ଦେଖ, ଉପର ଘରେ ଥିବା ବିନ୍ଦୁ ଗୁଡ଼ିକୁ ଗଣ। ଓକେ, ତଳେ ଥିବା ଖାଲି ଘରେ ସଂଖ୍ୟାକୁ ଲେଖ। ଦେଖ, ଏଠି 1 ଅଛି, 1, ଏଠି 2 ଅଛି, 2 ହେବ, ଏଠି 3ଟା ଅଛି, 3 ହେଲା, 4ଟା ଅଛି, 4, ଏଠି 1, 5ଟା ଅଛି, ଏଠି 6ଟା ଅଛି, 7ଟା, 8ଟା, 9ଟା। ଓକେ, ସେମ୍ ଆପଣ ଏଠି 9ଟା ଅଛି, ଏଠି 8ଟା ଅଛି, ଏଠି 6ଟା, ଏଠି 5, ଏଠି 4, 3ଟି, 2ଟି, 1ଟି ଅଛି। ଓକେ, ଏବେ ଦେଖିବା ତଳ ଘରେ ଥିବା ସଂଖ୍ୟାକୁ ଦେଖି କ୍ରମ ଅନୁସାରେ ଖାଲି ଘରେ ପୂରଣ କର। ଦେଖ କ'ଣ ଅଛି, ଦେଖ ଏଠି 1, ଏଠି 2, ତାମାନେ ଏଠି 3, 4 ହେବ, 5 ହେବ, 6 ହେବ, 7 ହେବ, 8 ହେବ, 9 ହେଲା 9। ଏବେ ଦେଖନ୍ତୁ ଏଇଟା 1ରୁ 9 ପର୍ଯ୍ୟନ୍ତ ଗଲା, ଏଇଟା ଉପର ଆଡ଼କୁ ଯିବ। ଦେଖ 9 8 7, ଏଠି ହେବ 6, 5 4 3 2 1। ଏବେ ଦେଖନ୍ତୁ ଏଠି 3 ଅଛି, ତାମାନେ ଏଠି 4, 5 ଅଛି, 6, 7, 8। ଓକେ, ଆହୁରି ଏଠି 4 ଅଛି, 5 6 7 8 9, ଏଠି 6 5, ଏଠି ହେବ 4 3 2 1, ଏଠି 7, ଏଠି 6 ହେବ, 5 ହେବ, 4 ହେବ, 3 ହେବ। ଓକେ, ତ ଆମେ ଫିଲ୍ଅପ୍ କରିଦେଲେ। ସେମ୍ ଆହୁରି କ'ଣ କାର୍ଯ୍ୟପଦ ଅଛି ଆପଣଙ୍କର 6, ସଂଖ୍ୟାକୁ ଚିତ୍ର ସହ ମିଳାଅ। ଦେଖ ସଂଖ୍ୟାକୁ ଚିତ୍ର ସହ କେମିତି କ'ଣ ମିଳାଇବେ। ଓକେ, ଦେଖ ଏଇଠି 3ଟା ଅଛି, ଯାହାଫଳରେ 3ରେ ଆସି ଯୋଡ଼ିଦେଲେ। ଦେଖନ୍ତୁ ଏଇଠି 5ଟା ଅଛି, ତାମାନେ ଏଇ 5କୁ ଆଣିକି 5 ଥିବ ତଳେ, ଦେଖ ଏଇଠି ଅଛି, ତ ଏଇଟାକୁ ଆଣିକି ଯୋଡ଼ି କରିଦେବେ 5ରେ। ଓକେ, ସେମିତି ଦେଖ ଏଇଟା କେତେଟା ଅଛି? 4ଟା ଅଛି, ମାନେ ଏଇ 4କୁ ଆଣିକିନା ଏଇଠି ଯୋଡ଼ିଦେବେ। ଏଠି କେତେଟା ଅଛି? 7ଟି ଅଛି, ତାମାନେ ଏଇ 7କୁ ଆଣିକି ଏଇଠି ଯୋଡ଼ିଦେବେ। ଏଠି 2ଟା ଅଛି, 2ଟା। ଓକେ, ତ ଏଇଠି କେତେଟା ଅଛି ଦେଖ, ଏଠି କେତେଟା ଅଛି ଦେଖ, 1 2 3 4 5 6 7 8 9, 9 ଅଛି, ମାନେ ଏଠି ଦେଖ 9 ଅଛି। ଓକେ, ଏଠି ଦେଖ ଏବେ ଗୋଟେ ଅଛି, ତାମାନେ ଇଏ ଏକକୁ କୋଉଠି ନେବେ? ଏଇଠି ଦେଖ ଗୋଟେ ଅଛି ନା ନାହିଁ, ଏକକୁ ଏଠି ଯୋଡ଼ିଦେବେ। ସେମ୍ ଏଠି କେତେଟା ଅଛି? 5ଟି, 6ଟି, କେତୋଟି? 6 ଉପରେ ଅଛି। ଓକେ, 6 ଉପରେ ଅଛି ଏଠି। ଓକେ, ସେଇ ଉପରେ ନେଇ ଯୋଡ଼ିଦେବେ। ସେମ୍ ଏଇଟା କେତୋଟି ଅଛି? ଏଇଟା 8ଟି ଅଛି। ଓକେ, ତ ଆମେ ଯୋଡ଼ିଦେଲେ। ଏବେ ଆକଳନ ଫର୍ 7 ଦେଖିବା। ଦେଖନ୍ତୁ, ପ୍ରତ୍ୟେକ ଧାଡ଼ିର ଚିତ୍ରକୁ ଗଣି ଡାହାଣ ପଟ ଘରେ ସଂଖ୍ୟା ସୂଚକ ଲେଖ। ଦେଖନ୍ତୁ ଗଣିବେ ପ୍ରଥମେ। ଓକେ, ଗୋଟିଏ ଅଛି ତାମାନେ 1 ଲେଖିବେ, 2ଟା ଅଛି ମାନେ 2 ଲେଖିବେ, ଏଠି 5ଟା ଅଛି ମାନେ 5 ଲେଖିବେ। ଓକେ, ତାପରେ ଦେଖନ୍ତୁ ଏଇଠି କେତେ ଅଛି? 4 ଅଛି, 4 ଲେଖିବେ। ଏଠି କେତେ ଅଛି? ତ 1 2 3 4 8 9ଟି ଅଛି, ଏଠି 3ଟି ଅଛି, ଏଠି କେତୋଟି? 8ଟି ଅଛି, ଏଠି କେତୋଟି? 6ଟି ଅଛି। ଓକେ, ତ ଲେଖିଦେବେ। ଓକେ, ଏଇଠି କେତୋଟି ଅଛି? 7ଟି ଅଛି। ତ ସବୁ ଗଣି ଗଣିକି ଲେଖିଦେବେ। ଓକେ, ଏବେ ଦେଖନ୍ତୁ ଆକଳନ ଫୋର୍ଥ 8, ଛବି ଗୁଡ଼ିକୁ ଗଣ ଓ ତଳେ ଥିବା ପ୍ରଶ୍ନ ଗୁଡ଼ିକ ପାଖରେ ଉତ୍ତର ଦିଅ। ପ୍ରଥମେ ଛବି ଗୁଡ଼ିକୁ ଗଣିଦେବେ। ଏଠି ଦେଖନ୍ତୁ ସବୁ ଦିଆହେଇଛି। ଓକେ, ଯାହା ସବୁ ଅଛି ଗଣିଦେବେ। ଓକେ, କେତେଟା ଲେଖା ଅଛି ତାପରେ ଏଠି ଲେଖିବେ। ଦେଖ କେତୋଟି ଫୁଲ ଅଛି, କେତୋଟି ଫୁଲ ଚିତ୍ର ଅଛି ଏଠି ଲେଖିବେ। ଦେଖ କେତୋଟି ଅଛି, ଦେଖ ଫୁଲ କାଇଁ, ଫୁଲ ଚିତ୍ର କୁଆଡ଼େ ଗଲା? ଏଇଠି 4ଟି ହେବ ନା ନୁହଁ? ତ 4 ଲେଖିଦେବେ ଏଠି। ଓକେ, 4 ଲେଖିଦେବେ। ସେମିତି ଗାଈ ଚିତ୍ର କେତୋଟି ଅଛି? 2ଟି ଅଛି, 2 ଲେଖିଦେବେ। କେତୋଟି ବେଙ୍ଗ ଚିତ୍ର ଅଛି? 3ଟି, ତ 3 ଲେଖିବେ। ହଂସ ଚିତ୍ର କେତୋଟି ଅଛି? ହଂସ କେତୋଟି ଅଛି ରେ? ଦେଖ 5ଟି, 5ଟି କ'ଣ ହଂସ ଚିତ୍ର ଅଛି। ସେମିତି ପଦ୍ମପତ୍ର କେତେଟା ଅଛି ଦେଖ, 6ଟି, 7ଟି ଅଛି।
ଓକେ, ତ ଏଇଠି ଲେଖିଦେବେ କେତୋଟି? ପ୍ରଥମେ 7ଟି। ମାଛ ଚିତ୍ର କେତୋଟି ଅଛି ଦେଖ, 1 2 3 4 5 6 7 8, 8ଟି ମାଛ ଚିତ୍ର ଅଛି। ଓକେ, ତ ଆମେ ସାରିଦେଲେ ନା, ଦେଖି ଦେଖିକି ଆମେ ସାରିଦେଲେ, କେତୋଟି ଲେଖିଲେ ଆମେ ସାରିଦେଲେ। ଦେଖ ଆକଳନ ବହୁତ 9। ଏବେ ଦେଖ ଉଦାହରଣ ଦେଖ, 4 ଅଛି, ଯାହାଫଳରେ ଏଠି 4ଟି ମାନେ ବକରାକୁ ଗାର ଗାର କରାହେଇଛି। ଏଠି 4 ଅଛି, ଆପଣ ଏଇ 4ଟା ଗିରାକୁ କରିବେ, 4 ଲେଖା ହେଇଛି ଏଠି 4ଟା, ଯେକୌଣସି 4ଟାକୁ ଗାର କରାହେଇଛି। ସେମ୍ ଆପଣ କ'ଣ କରିବେ ନା ଠିକ୍ ସେହିପରି କ'ଣ କରିବେ, 6ଟାକୁ ଏଠି 6 ଲେଖିବେ, ଏଠି 6, ଏଇଠି ମଧ୍ୟ 6, ଏଇଠି ମଧ୍ୟ 6। ଏବେ ଯେକୌଣସି ବକରାମାନଙ୍କୁ 6 6ଟି ବକରା କ'ଣ କରିବେ ନା ଗାର କରିବେ। ଏଇଟା 8ଟି ଲେଖିବେ, ଏଇଠି ଆହୁରି 8ଟାକୁ ମାନେ ଗାର କରିବେ, 8ଟା ବକରାକୁ। ସେମିତି ଏଇଠି 9ଟା, 9କୁ 9 ଲେଖିବେ। ଓକେ, ସେମ୍ 9ଟା ବକରା କ'ଣ କରିବେ ଆପଣ ଗାର କରିବେ। ଓକେ, ଏବେ ଦେଖିବା ଆଉ କେତୋଟି ରହିଲା। ଓକେ, ଜନ୍ତା ମଧ୍ୟରେ କେତୋଟି ମୂଷା ଅଛି ଲେଖ। ତ ଜନ୍ତା ମଧ୍ୟରେ କେତୋଟି ମୂଷା ଅଛି? 3ଟି ମୂଷା। ଏଠି 2, ଏଠି 1ଟି, ଏଠି କେତୋଟି ଅଛି? 9, 0, ମାନେ 9। ଏବେ ଦେଖିବା ହାତରେ କେତୋଟି ବେଲୁନ ଅଛି କୁହ। ଦେଖ ଏଠି 3ଟା ଅଛି, 3 ଲେଖା ହେଇଛି, 2ଟା ଅଛି, 2 ଲେଖାଯିବ। ଏଠି 1 ଅଛି, 1, ଗୋଟିଏ ବି ନାହିଁ, 0 ଏଠି। ଓକେ, ସେମ୍ ଏଠି ଦେଖିବା ଆଉ କେତୋଟି ରହିଲା। ଦେଖନ୍ତୁ ଆଉ କେତୋଟି ରହିଲା ଦେଖ। ତ 1 2 3 4 5 6, ରମା ପାଖରେ ବେଲୁନ ଥିଲା କେତୋଟି? 9, ସରି 6ଟି। କେତୋଟି? 6ଟି। ଏବେ ଦେଖିବା ତ ସେଥିରୁ ଫାଟିଗଲା ଡେସ୍ଟି, କେତୋଟି ଫାଟିଗଲା ହେଲେ ଗୋଟିଏ, ମାନେ ଏଇଠି ଏକ ଗୋଟିଏ ଫାଟିଛି ନା ନାହିଁ। ସେମିତି ରହିଲା କେତୋଟି? 5ଟି ରହିଲା, 5ଟି। ସେମିତି ଦେଖନ୍ତୁ ସେଥିରୁ ଫାଟିଗଲା 2ଟି, ମାନେ 2ଟି ଫାଟିଗଲା, ରହିଲା କେତୋଟି? 4ଟି, ଏଠି 4। ଓକେ, ଏଇଠି ମଧ୍ୟ ଦେଖ ଏଠି ଅଛି 3ଟି ଫାଟିଗଲା, ତାମାନେ ଫାଟିଲା 3ଟି, ରହିଲା 3ଟି। ଏଠି 4ଟି ରହିଲା, 4ଟି ଫାଟିଗଲା, ସରି 4ଟି ଫାଟିଗଲା, ରହିଲା 2ଟି, ମାନେ 2 ଲେଖିବେ। ଫାଟିଗଲା 5ଟି, ରହିଗଲା କେତୋଟି? 1ଟି। ଏଠି ଫାଟିଗଲା ସବୁ, ମାନେ 6, ରହିଲା କେତେ? ଆମର ରହିଛି ଆମର 0, ହଁ ନା ନୁହଁ? ଏବେ ଦେଖିବା ସବୁ ଗଲା ଆଉ କେତୋଟି ରହିଲା। ସବୁ ଗଲା ପରେ ରହିଲା କେତୋଟି? ଦେଖ କେତୋଟି ଗ୍ଲାସ୍ ଅଛି ଏଇଠି, ଗ୍ଲାସ୍ କେତୋଟି ଅଛି? 5ଟି ରହିଲା। ଏଇଠି କେତୋଟି ଗ୍ଲାସ୍ ରହିଲା? ଆଉ କେତୋଟି ଗ୍ଲାସ୍ ରହିଲା? ଏଠି କେତୋଟି ଗ୍ଲାସ୍ ରହିଲା? ଦେଖ ଗ୍ଲାସ୍ କିଛି ରହିଲା କି? ସବୁ ଫାଟି ଯାଇଛି ଦେଖ, ତ 0, ହଁ ନା ନୁହଁ? ଅଣ୍ଡା କେତୋଟି ଅଛି ଗଣି ଦିଅ, ଏଇଠି 6 7ଟି ଅଛି, ତ ସବୁ ଅଣ୍ଡା ଫାଟିଗଲା, ମାନେ 0 ଅଣ୍ଡା ରହିଲା, ହଁ ନା ନୁହଁ? ସେମ୍ କେତୋଟି ବେଲୁନ୍ ଅଛି ଏଠି? 1 2 4 5 6 7 8 9, 9ଟି ବେଲୁନ୍ ଫାଟିଲା କେତେ? ସବୁ ଫାଟିଲା। କେତୋଟି ବେଲୁନ୍ ରହିଲା? ଗୋଟିଏ ବି ନାହିଁ, ଫାଟିଗଲା ସବୁ। କେତୋଟି ଚଢ଼େଇ ଅଛି ଗଣି ଦିଅ, ଚଢ଼େଇ କେତୋଟି ଅଛି? ଓକେ, ଗଣି ଦିଅ, 4ଟି, ହଁ ନା ନୁହଁ? 4ଟି ଚଢ଼େଇ ରହିଲା। ତ ପାଣି ବହିଗଲା ପରେ କେତୋଟି, ସରି କେତୋଟି ଚଢ଼େଇ ରହିଲା? 0 ଚଢ଼େଇ, ହଁ ନା ନୁହଁ? 1 2 3 4 8ଟି, କେତେ ଏଠି 8ଟି ରହିଲା। ତ ପାଣି ବହିଗଲା ପରେ କେତୋଟି ପାଣି ଭର୍ତ୍ତି ହେଇଗଲା ସବୁ, ହଁ ନା ନୁହଁ? ପାଣି ବହିଗଲା ପରେ କେତୋଟି ପାଣି ଭର୍ତ୍ତି ହେଲା? 0, ଏଇଟା ମଧ୍ୟ। ଓକେ, ଏବେ ଦେଖିବା ସଂଖ୍ୟା ସୂଚକ ପରିମାଣ ସମ୍ବନ୍ଧ। ଓକେ, ପ୍ରତ୍ୟେକ ଧାଡ଼ିରେ ଯେଉଁ ସଂଖ୍ୟା ଲେଖାଯାଇଛି ସେତିକି ଗୋଲ ଗୋଲ। ତ 5ରେ 5 ଲେଖା ହେଉଛି, ବାକି ଗୋଲ ଗଧା ଅଛି, ସେଥିପାଇଁ ଆମେ କେତୋଟିକୁ ଆମେ କ'ଣ ସେତିକି ଗୋଲ ରଙ୍ଗ ଦେବାକୁ ଆମ 5ଟା ଅଛି, 5ଟାକୁ ଆମେ ଏମିତି କଲର୍ ଦେଇଦେବା, 5ଟି ହେଇଗଲା। ସେମିତି 2 ଅଛି, ତାମାନେ 2ଟା କଲର୍ ଦେବା। ଏଠି 8ଟା ଅଛି, ତାମାନେ ଆମେ ପୁରା କେତେ 8ଟି କଲର୍ ଦେବା। ଏଠି 3ଟା ଅଛି, ମାନେ 3ଟାକୁ କଲର୍ ଦେବା। ସେମିତି ଏସବୁ ସବୁ ଫିଲ୍ଅପ୍ କରିଦେବେ, ହେଲା।
ଏବେ ଦେଖିବା ପ୍ରତ୍ୟେକ ଧାଡ଼ିରେ, ଓକେ, ଯେଉଁ ସଂଖ୍ୟା ଲେଖା ଅଛି ସେଇ ଧାଡ଼ିରେ ସେତିକି ଗୋଲ ଚିତ୍ର ଅଙ୍କନ କରିବ। 5 ଅଛି, 5ଟା ଗୋଲ କରାଗଲା। 2 ଅଛି, 2ଟା ଗୋଲ କରିଦେବେ। 0 ଅଛି, ଏଠି ଗୋଟେ ବି କରିବେ ନାହିଁ। ଓକେ, ସେମିତି ଏଇଠି 4ଟା ଅଛି, 4ଟା କରିଦେବେ। ସେମିତି 1 ଅଛି, ଗୋଟେ କରିଦେବେ। ଓକେ, ବୁଝିପାରିଲେ ଏତିକି? ଏବେ ତାଙ୍କୁ ଆକଳନ ଫର୍ଦ 10। ତ ଖାଲି ବସାରେ ଗୋଲ ବୁଲାଅ, ବୁଝିଲେ? ଓ ସରି, ଏଇଟା ତ ନୁହଁ, ଖାଲି ବସା ଏଇଟା। ଏବେ ଶୂନ ସଂଖ୍ୟକ ଆମ୍ବ ଥିବା ପ୍ଲେଟ୍ କେଉଁଟା? ଏଇଠି ଗୋଲ ବୁଲାଅ, ମାନେ ଆମ୍ବ ନଥିବା ପ୍ଲେଟ୍ରେ ଗୋଲ ବୁଲାଇବା ପାଇଁ କୁହାଯାଇଛି। ସେମିତି ଏବେ ଦେଖିବା ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବା। ଓକେ, ଦେଖ, ସରି ପିଲେ, ଦେଖ ଖାଲି ଘର ପୂରଣ କରିବା। ଓକେ, ଦେଖ ଏଠି 3 ଅଛି, ମାନେ ଏଠି 3ଟି ଫାଟିଗଲା କେତୋଟି? 3ଟି, ବଳକା ରହିଲା 0ଟି। ଗ୍ଲାସ୍ ଥିଲା 4ଟି, ଫାଟିଗଲା 4ଟି, ବଳକା ରହିଲା 0ଟି। ସେମ୍ ଅଣ୍ଡା ଥିଲା କେତୋଟି? 6ଟି, ଫାଟିଗଲା 6ଟି, ରହିଲା 0। ତ ବୁଝିପାରିଲେ ଏତିକି? ତ ଦୀପଟି କେତେଟି ଜଳୁଥିଲା? 5ଟି, ଲିଭିଗଲା, ସରି 6 ଗୁଣ 5ଟି। ଓକେ, ଦୀପ ରହିଲା କେତୋଟି? ଜଳୁଥିଲା ଦୀପ 0, ଗୋଟେ ବି ନାହିଁ। ଓକେ, ଏବେ ଦେଖିବା ଖାଲି ଘରେ ସଂଖ୍ୟାଟି ଲେଖ। ଦେଖ ଏଠି 5 ଅଛି, ତାମାନେ ଏଠି 4 ହେବ, 3 ଅଛି ଏଠି ମାନେ 2 ହେବ, 0 ଅଛି ଏଠି 0 ହେବ, ହଁ ନା ନୁହଁ? ଏବେ ଦେଖିବା 9.1। ଓକେ, 10ର ସୂଚକ। ତଳେ ଦିଆଯାଇଥିବା ଚିତ୍ରର କେଉଁଗୁଡ଼ିକ 10ଟି ଲେଖାଏଁ ଅଛି ଦେଖ। କ'ଣ କ'ଣ 10 ଲେଖ? ମଣିଷ ଅଛି, ଘର ଅଛି, ହଁ ନା ନୁହଁ? ତାପରେ କୌଣସି ଫୁଲ କ'ଣ ଅଛି ଦେଖ, ଉପରେ ଫୁଲ ନା ଚଢ଼େଇ ବସିଛି। ଓକେ, ତ ଏଇଟା ସେମ୍ କରିବେ, ଆମେ ଉପରେ ଯେମିତି କରିଥିଲେ ଏଇଟାକୁ ଏମିତି ବୁଲାଇ ଦେବେ ସବୁ। ଓକେ, ତାପରେ ଏଇଟାକୁ ମଧ୍ୟ ବୁଲାଇବେ, ତାର ତଳେ ମଧ୍ୟ ଏମିତି ଲେଖି ଲେଖି ଯିବେ 10। ଓକେ, ଏଇଟା ବୁଲାଇବେ, ଆରାମସେ ବୁଲାଇବେ, ତାପରେ ଲେଖି ଲେଖିକି ଯିବେ, ବୁଝିପାରିଲେ? ନେକ୍ସଟ ଯିବା 11ରୁ ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁଥିରୁ କେତୋଟି ଲେଖାଏଁ ଅଛି ଦେଖ କହ। ତ କ'ଣ ବେଲୁନ 11ଟା ଅଛି, ହଁ ନା ନୁହଁ? ଲୋକମାନେ 11 ଜଣ ଅଛନ୍ତି। ତ ଏସବୁକୁ ଆମେ ଏଠି ବିନ୍ଦୁ ଯୋଡ଼ି 11 ସୂଚକ ଲେଖ। ଦେଖ ବିନ୍ଦୁ ଯୋଡ଼ି ସେମ୍ ସେମିତି ଏସବୁ ଏମିତି ଆରାମସେ ବିନ୍ଦୁ ଯୋଡ଼ି ଦେବେ। ଓକେ, ଏବଂ ଏଇଟା ଗଣିବେ ଏବାଟେ କ'ଣ ଇଆଡ଼େ ଏମିତି ସବୁ କରିଦେବେ। ଓକେ, ଦେଖ ଏଇଠି ମଧ୍ୟ 11, ଏଇଠି ମଧ୍ୟ 11, ଏଇଠି ମଧ୍ୟ 11। ଓକେ, ବୁଝିପାରିଲେ ଏତିକି? ଦେଖ ଏଇଟା ସବୁ ଏମିତି ସବୁ ପିଲା କରିଦେବେ ଆଉ। ଓକେ, ଏବେ ଦେଖିବା କାର୍ଯ୍ୟଫର୍ଦ 9.3, 12 ଓ 13ର ସୂଚକ। ଦେଖନ୍ତୁ 1 2 3 4 5 6, ମାନେ 12 ଅଛି, 12 ଗଲା। 1 2 3 4 5 6, ଏଠି ମଧ୍ୟ 12 ଅଛି, 12 ଏଠି ଲେଖାଗଲା। ମାନେ ଏଇ ଯେଉଁ ଡଟ୍ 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 ଅଛି ନା ନାଇଁ, ଏ ସବୁ ଆରାମସେ ବୁଲାଇବେ ଏମିତି। ଓକେ, ଯେମିତି ଅଛି ସେମିତି ବୁଲାଇବେ ପେନସିଲ୍ ସହିତ। ତାପରେ ତା ତଳେ ମଧ୍ୟ ଦେଖିକି ଆପଣ ଏମିତି ଲେଖିବେ। ଓକେ, 12 12 ସବୁ ଏମିତି ଲେଖି ଲେଖିକି ଯିବେ। ଓକେ, ବୁଝିପାରିଲେ? ଏବେ ଦେଖିବା ଏଇଠି ସେମ୍ ଏଇଟାକୁ ମଧ୍ୟ ସେମିତି ଫିଲ୍ଅପ୍ କରିଦେବେ। 13, 13ର ମଧ୍ୟ ଏଇଟା ମଧ୍ୟ ଫିଲ୍ଅପ୍ କରିଦେବେ। ସେମ୍ ଏଇଟା 14ର ମଧ୍ୟ ଫିଲ୍ଅପ୍ କରିଦେବେ, 15ର ମଧ୍ୟ କରିଦେବେ। ଓକେ, ଏଇଟା 16ର ମଧ୍ୟ ସେମ୍ କରିଦେବେ। ଓକେ, ଏଇ 18ର ମଧ୍ୟ ଏମିତି କରିଦେବେ। ଓକେ, ଏଇଟା 20ରେ ମଧ୍ୟ ସେମ୍ ସେମିତି କରିଦେବେ। ଏବେ ଦେଖ ଏଇଟା ଖାଲି ଘର ପୂରଣ କର ବୋଲି କୁହାଯାଇଛି। ତ କେମିତି କ'ଣ ପୂରଣ କରିବେ ଦେଖ। ତ ଦେଖ ଏଇଟା 1 ଅଛି, 2 ଅଛି, 3 4 5 6 7 8 9 10। ଓକେ, ତ ଏଇଠି ମଧ୍ୟ କ'ଣ ଲେଖିବେ? 2 3 4 5 6 7 8 9 10। ଏଇଟା ମଧ୍ୟ 2 3 4 5 6 7 8 9 10। ଓକେ, ହେଇଗଲା। ତାପରେ 11 12 13 14 15 16 17 18 19 20। ଏବେ ଦେଖିବା ଏଇଟା 11 ପରେ 12, ତାପରେ କେତେ ଆସିବ? 13, ତାପରେ 14, ତାପରେ 15, ତାପରେ 16, ଦେଖି ଦେଖିକି ଆପଣ ଫିଲ୍ଅପ୍ କରିଦେବେ ଏଠି। ଓକେ, ତାପରେ 20, ସେମ୍ ସେମିତି ଏଠି ମଧ୍ୟ, ସରି, ଏଠି 12, 13, ଏଠି 14, 15, 16, ଏମିତି କ'ଣ 18 ଫିଲ୍ଅପ୍ କରି କରି ଯିବେ। ଓକେ, ଏବେ ଦେଖିବା ଏଠି କାର୍ଯ୍ୟପଥ 11.2, ମାନେ 10ରେ ଦଳ କରିବା। ଦେଖ, ଚିତ୍ରରେ କେତୋଟି ଜିନିଷ ଅଛି ଗଣ କୁହ। କେତୋଟି ଅଛି ଏଠି ଗଣିବେ, ଏଠି କରିବେ। ଓକେ, 1, 2, 3, 4, 5, 6, 7, 8, 9, 10, ଏଇଠି ଲେଖିବେ 10। ଆଉ ତ ଦେଶରେ ଗୋଟିଏ ବିଡ଼ା। ଓକେ, 1ରେ ଗୋଟିଏ ବିଡ଼ା। ଓକେ, ସେମିତି ଏଇଟାକୁ ମଧ୍ୟ ଫିଲ୍ଅପ୍ କରିଦେବେ। ଏଇଠି ଗଣିକି ଏଠି ଲେଖିଦେବେ ଏବଂ ଡ୍ୟାସ୍ରେ ଗୋଟିଏ ପନ୍ତା, ମାନେ କେତୋଟି ଏଠି 10, 10ଟିରେ ଗୋଟିଏ ବିଡ଼ା ହେଲା, ଏଇଠି 10। ଏଠି କେତୋଟି ଫୁଲରେ କେତୋଟି ଗୋଟିଏ ବିଡ଼ା ହେଇଛି, ସେମ୍ ଏଇଟା ମଧ୍ୟ କରିଦେବେ। ଓକେ, ଦେଖ, ଉଦାହରଣକୁ ଦେଖି 10ଟିକୁ ନେଇ ଦଳ କର। ଦେଖ, ଏଠି 10ଟା ଅଛି, 1, 2, 3, 4, 5, 6, 7, 8, 9, 10। ତ 10ଟାକୁ ଆମେ ଗୋଟିଏ ଦଳ କରିଦେଲେ। ତ ଏଇଠି ମଧ୍ୟ ସେମିତି କରିଦେବେ। ଓକେ, ଦେଖ, 1, 2, 3, 4, 5, 6, 7, 8, 9, 10, ଆଗକୁ ଗୋଟେ ଦଳ କରିଦିଅନ୍ତି। ଓକେ, ସେମ୍ ହେଇଠି ମଧ୍ୟ କରିଦିଅ, 1, 2, 3, 4, 5, 6, 7, 8, 9, 10, ଏଇଟା ଗୋଟେ ଦଳ କରିଦିଅନ୍ତି। ଓକେ, ଏବେ ଦେଖିବା 10ରେ ଦଳ କରିବା। ଦେଖ, ଉଦାହରଣ ଦିଆଯାଇଛି, ଖାଲି ଘର ସ୍ଥାନ ପୂରଣ କରିଦେବ। ଏଠି 9ଟା ଅଛି ଆମର, ଏଠି 9 ଲେଖା ହେଲା, ଏଇଟା ଗୋଟିଏ, ତ ଟୋଟାଲ୍ କେତେ ହେଲା? ମିଶାଇ ଦେଲେ 10। ସେମ୍ ଆପଣ ଏଇଟା ମଧ୍ୟ ଏମିତି କରିଦେବେ। ଏଇଠି ଗଣିଦେବେ କେତୋଟି ଅଛି, ଆଉ ଏଇଠି କେତେ ରହିଲା, କେତେ ହେବ, ସେମ୍ ହେଲା। ଏଇଟା ମଧ୍ୟ ଫିଲ୍ଅପ୍ କରିଦେବେ। ଓକେ, ସେମ୍ ଏଇଟା ମଧ୍ୟ ସେମିତି କରିଦେବେ। ଓକେ, ଦେଖନ୍ତୁ, ଆକଳନ ଫର୍ଦ୍ଦ 11, ଖାଲି ଘର ପୂରଣ କରିବେ। ସେମ୍ ଏଇଟା ପୂରଣ କରିବେ, 1 ପରେ ଏଠି 2 ଆଇବ, 3 ପରେ 4, 5, 6, 7 ପରେ 8, 8 ପରେ 9, ତାପରେ 10, ତାପରେ ଏଠି 11, 12 ପରେ 13 ଆସିବ, ତାପରେ 14, 15 ପରେ 16, 16 ପରେ 17, 18 ପରେ 19, ତାପରେ ଆସିବ 20। ଓକେ, ଏଠି 7 ପରେ କେତେ? 8, ତାପରେ 9, 10, 11, 12, ଓକେ, 13, 14, 15, 16, 19, 20 କେତେ? 20, 21, 22। ଓକେ, ଓ ସରି, ଏଇଟା କମି କମି ଯିବ ପିଲେ। 19 ପରେ କେତେ? 18, 18 ପରେ 17, ଏଠି ହେବ 16, ଏଠି 15, ଏଠି 14, ଏଠି 13, 12 ପରେ କେତେ? 11, ତାପରେ 10, ଏମିତି କମି କମି ଯିବ। ତ ଦେଖ, ଏଇଟା ମଧ୍ୟ ଫିଲ୍ଅପ୍ କରିଦେବେ। 3 ପରେ କେତେ ହେବ? 4, 5 ପରେ 6, 6 ପରେ 7, 7 ପରେ, ଓକେ, ସରିଗଲା ଏତିକି। ତାପରେ 10, 10 ପରେ 11, ତାପରେ 12 ପରେ 13, 13 ପରେ 14। ଦେଖ, 14 ହେବ, ତା ପୂର୍ବରେ 15 ପୂର୍ବ 14, ତାପରେ 16 ହେବ, 17, ତାପରେ 18, 12 ପରେ 13 ଆସିବ, ତାପରେ 14, ଏଠି 15, ଏଠି 16। ଓକେ, ଏବେ ଦେଖ, ତ ଆମର ଆକଳନ ଫର୍ଦ କେତେ? 12। ଏବେ ଦେଖ, 1 ବିଡ଼ା 3 ଟିକାଟି ଅଛି। ଓକେ, ତ ଏଇଟା ମିଶାଅ, 1 ବିଡ଼ା ମାନେ କେତୋଟି? ଏଠି ପୁରା 10ଟି ଅଛି ଏକ ବିଡ଼ାରେ। ଏକ ବିଡ଼ା ଏକ କାଟି। ତ ଓକେ, ଏକ ବିଡ଼ା ଏକ କାଟି ଅଛି। ତ କେତେ ଟୋଟାଲ? 2 ବିଡ଼ା ଏକ କାଟି ଅଛି। ଓକେ, ଏସବୁ ଏମିତି ସବୁ ଲେଖା ଅଛି। ତ ଏଠି ଆପଣ ଫିଲ୍ଅପ୍ କରିଦେବେ। ଏଇଟା ଏକ ବିଡ଼ା 7 କାଟି, ତ ଟୋଟାଲ କେତେ ହେବ? ଓକେ, ଏଠି 13 ହେଇଗଲା। ତାମାନେ ଏଇଠି ମଧ୍ୟ ଆମେ ହିସାବ କରିକି ଏକ ବିଡ଼ାରେ କ'ଣ ଅଛି ଏଠି? ତ ଏଠି 10, ଏଠି 11। ଓକେ, ସେମିତି ଏଠି ମଧ୍ୟ କେତେ ହେବ ସବୁ ଏମିତି ଫିଲ୍ଅପ୍ କରି କରି ଯିବେ। ଓକେ, ଦେଖନ୍ତୁ, ଏଇଟା ମଧ୍ୟ କରିବେ, 1ରୁ 9 ମଧ୍ୟରେ କମ୍ ବେଶୀ। ଓକେ, ଦେଖ, କଦଳୀ ପୁରା ଦିଆହେଇଛି ଏଠି କେତୋଟି? 9ଟି। ଓକେ, ତ ନିଜ ଯୋଡ଼ି ଚିତ୍ରରୁ କମ୍ ସଂଖ୍ୟକ ଜିନିଷ ଥିବା ଚିତ୍ରରେ ଲେଖ। ଏଠି ଦେଖ, 8ଟି ଅଛି। କେତୋଟି? 8ଟି ଅଛି।
ତ ଠିକ୍ ଚିହ୍ନ କେଉଁଠି ଦେବା ପାଇଁ କୁହାଯାଇଛି? କମ୍ ଚିତ୍ର ଥିବା ଜାଗାରେ। ଦେଖ କେମିତି କରିବି, ଟିକେ ଟାଣ, 1 2 3 4 5 6। ଓକେ, 1 2 3 4 5 6, ତାମାନେ କମ୍ କେଉଁଠି ଅଛି? ଏଇଠି। ତାମାନେ ଏଇଠି 6 ଅଛି, ଏଇଠି 7 ଅଛି। ତ ଲେଖିବେ ଏମିତି 1 2 3 4 5 6, ଏଠି 6ଟା ଅଛି, ହଁ ନା ନୁହଁ? ଏଠି 1 2 3 4 5 6 7, ଏଠି 7 ଅଛି। କମ୍ କେଉଁଠି ଅଛି? ଏଠି। ତାମାନେ ଠିକ୍ ଚିହ୍ନ ହେବ। ଓକେ, ତ ଏଇଟା ମଧ୍ୟ ସେମ୍ ଏମିତି କରିଦେବେ ଆଉ। ଓକେ, 1 2 3 4 5 6 7 8, ଏଠି 8 ଅଛି, ଏଠି 5, ତ କମ୍ ଅଛି ଏଠି। ଓକେ, ଏଠି କେତେ? 6, ଏଠି 5, ତ ଏଇଟା ଠିକ୍ ହେବ, ହେଲା। ତ ଯିବା ନେକ୍ସଟ। ଦେଖ, 1ରୁ 20 ମଧ୍ୟରେ କମ୍ ବେଶୀ। ତ ପ୍ରତ୍ୟେକ କୁଣ୍ଡରେ ଥିବା ଫୁଲକୁ ଗଣି ପାଖ କୋଠରୀରେ ସଂଖ୍ୟାଟି ଲେଖ, ଅଧିକ ଫୁଲ ଥିବା କୁଣ୍ଡରେ ଠିକ୍ ଚିହ୍ନ ଦିଅ। ତ ଫୁଲ ଗଣିବେ ଫାଷ୍ଟ। ଓକେ, ଫୁଲ ଗଣିକି ଲେଖିବେ। ଦେଖ, ଟୋଟାଲ୍ 11ଟା ଫୁଲ ଅଛି, ଟୋଟାଲ୍ 17। ତ ଅଧିକ କେଉଁଠି ଅଛି? ସେଥିପାଇଁ ଅଧିକ ଥିବା ଜାଗାରେ ଠିକ୍ ଚିହ୍ନ ଦେବା ପାଇଁ କୁହାଯାଇଛି। ଓକେ, ଏଇଟା ମଧ୍ୟ ସେମ୍ ଏମିତି ଗଣିଦେବେ, କେତୋଟି ଅଛି ତାକୁ ଗଣିଦିଅ। 1 2 3 4 5 6 7 8 9 10 11 12 13 14। ତ ଲେଖିଦେବି ଏଠି 14। 1 2 3 4 5 6 7 8 9 10 11 12, ଏଠି 12। ତ ବେଶୀ କେଉଁଟା ଅଛି? ଓକେ, ତ ଏଇଟା ତ ଠିକ୍ ଚିହ୍ନ ଦେଇଦେବେ ଏଠି। ତ ଆପଣ ଏଇଟା ମଧ୍ୟ ଏମିତି ଗଣିକି ଫିଲ୍ଅପ୍ କରିଦେବେ। ଓକେ, ତ ନେକ୍ସଟ ଦେଖିବା ଏବେ 1ରୁ 20 ମଧ୍ୟରେ ସମାନ ସଂଖ୍ୟକ ବସ୍ତୁ ଚିହ୍ନିବା। 1ରୁ 20 ମଧ୍ୟରେ ଦେଖ, ଚିତ୍ରକୁ ଗଣି ତା ତଳେ କୋଠରୀରେ ସଂଖ୍ୟାଟି ଲେଖ ଓ ସମାନ ସଂଖ୍ୟକ ଚିତ୍ର ଗୁଡ଼ିକୁ ଗାର ଟାଣି ମିଳାଅ। ଦେଖ, 1 2, ଏଠି ଦେଖ ସମାନ ସଂଖ୍ୟକ କେମିତି କ'ଣ ହେବ। ଦେଖ, ଏଠି କେତୋଟି ଅଛି? 6ଟି ଚଢ଼େଇ। ଏଠି ମଧ୍ୟ 6ଟି ଅଛି। ଏଠି କେତୋଟି? 5। ତାମାନେ 5ଟି କେଉଁଠି ଅଛି? ଦେଖ, 5ଟି କାହିଁ? 5ଟି ଦେଖ ଏଠି ଅଛି ନା ନାହିଁ ଫୁଲ? 5ଟି ଫୁଲ ଅଛି ନା ନାହିଁ? ତ ଏଇଠି ଲେଖିଦେବେ 5 ଏବଂ ଯୋଡ଼େଇ କରିଦେବେ। ଓକେ, ସେଠି ପତାକା କେତେଟା ଅଛି? 1 2 3 4 5 6, 6 6 12। ସେମ୍ ସେମିତି 12ଟା କେଉଁଠି ଅଛି? ଦେଖ, 1 2 3 4 9, 12ଟା କେଉଁଠି ଅଛି? 12ଟା କେଉଁଠି ଅଛି? ଦେଖ, 1 1 2 3 4 5, ଏଇଟା ବି ନୁହଁ। ତ ଦେଖ, 1 2 3 4 5, ତ କହିଛୁ, ତ ଏଇଟା ଯୋଡ଼ିଦେବେ, ହେଲା। 1 2 3 4 5 6 7 8 9। ଓକେ, ସେମିତି 9ଟା କେଉଁଟା ଅଛି ଯୋଡ଼ିଦିଅ। ଅଛି 1 2 3 4 5 10, ଏଇଠି ଏଇଟା ଅଛି। ଓକେ, ତ ଯୋଡ଼ିଦେବେ ଏଇଟା ଆଣିକିନା ଏଠି। ଓକେ, ନେକ୍ସଟ ଯିବା। ଦେଖ, 1ରୁ 9 ମଧ୍ୟରେ କ୍ରମରେ ଲେଖିବ। କ୍ରମ ମାନେ ସଜେଇକିନା। ଦେଖ, ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ, ସାନରୁ ବଡ଼ କରିକି ଲେଖିବେ। ଦେଖ, ଏଠି ଅଛି ବକରା, ଏଠି କ'ଣ ଲେଖିବେ? 3, 4, 5, 6। ସେମ୍ ଏଠି ଲେଖ 4, 5, 6, 7। ଏଠି 1, 2, 3, 4। ଏଠି କେତେ? 6, 7, 8, 9। ସେମିତି 2, 3, 4, 5 ଲେଖିଦେବେ ଆଉ। ଓକେ, ତାର ଉଲ୍ଟା ବଡ଼ରୁ ସାନ କରିବେ। ବଡ଼ରୁ ସାନ, ପ୍ରଥମେ ବଡ଼ କେଉଁଟା ଅଛି? 6, ତାପରେ 5 ଅଛି, ତାପରେ 4, ତାପରେ 3, ଏମିତି ଏଇଟା ମଧ୍ୟ ଫିଲ୍ଅପ୍ କରିଦେବେ। ଓକେ, ନେକ୍ସଟ ଦେଖିବା, ବଡ଼ ସଂଖ୍ୟାଟିରେ ଗୋଲ ବୁଲାଅ। ଏଇଟା ବଡ଼, ଏଇଟା ମଧ୍ୟ ବଡ଼, ବଡ଼ ସଂଖ୍ୟା ସବୁ ଗୋଲ। ଏଇଟା ସାନ ସଂଖ୍ୟାରେ, ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଇ ଦିଅ। ଓକେ, ଗୋଲ ବୁଲାଇକି ଯିବେ। ଓକେ, ଏବେ ଦେଖିବା 20ରୁ 10 ମଧ୍ୟରେ କ୍ରମ। କ୍ରମ ଅନୁସାରେ ଖାଲି ଘର ପୂରଣ କର। ଦେଖ, ଏଠି 10 ଅଛି, ଏଠି କେତେ ହେବ? 11, 12 ଲେଖା ହେଇଛି, ଏଠି 13 ହେବ, ଏଠି 14 ହେବ, 15 ଅଛି, 16, ଏଠି ହେବ 17, ଏଠି ହେବ 18, ଏଠି ହେବ 19। 16 ପରେ ଏଠି ହେବ 17, 13 ପରେ ଏଠି ହେବ 14। ଫିଲ୍ଅପ୍ କରିଦେଲେ। ଏବେ ଦେଖିବା ସେମ୍ ଏଇଟା ମଧ୍ୟ 18 ପରେ 19, 20, 14 ପରେ 15, ଏଠି ହେବ 16। ଓକେ, ଏଠି ହେବ କେତେ? 15। ଏଠି ହେବ କେତେ? 8। ଏଠି ହେବ 10। ଓକେ, ତ ଏସବୁ ଏମିତି ଫିଲ୍ଅପ୍ କରିଦେବେ। ଦେଖ, ଏଇଟା ମଧ୍ୟ ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ଓକେ, ଗୋଲ ବୁଲ କେମିତି ବୁଲାଇବେ? ଦେଖ, ସବୁଠାରୁ ବଡ଼ ସଂଖ୍ୟାରେ ଏଇଠି ବଡ଼ ଅଛି, ତ ଏଇଟା ଗୋଲ ବୁଲାଇଦେଲେ। ଏଠି ସବୁଠାରୁ ବଡ଼ ଅଛି, ଏଇଟା ବୁଲାଇବେ। ଏଇଟା ସବୁଠାରୁ ବଡ଼ ଅଛି ଏଠି, ଏଇଟା ସବୁଠାରୁ ବଡ଼ ଅଛି ଏଠି, ଏଠି ସବୁ, ସରି, ଏଇଟା ନୁହଁ, 19 ବଡ଼ ଅଛି, ଆକୁ ଗୋଲ ବୁଲାଇଦେବେ। ଓକେ, ତ ଏମିତି ସବୁକୁ ଗୋଲ ବୁଲାଇବେ। ଓକେ, ଏଠି କେଉଁଟା ଅଛି? 16 ବଡ଼। ଏବେ ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଇବେ। ସବୁଠାରୁ ସାନ ଇଏ, ଇଏ ସବୁଠାରୁ ସାନ, 12 ସବୁଠାରୁ ସାନ, 8 ସବୁଠାରୁ ସାନ, 14 ସବୁଠାରୁ ସାନ। ଓକେ, ଏମିତି ବୁଲାଇଦେବେ। ଏବେ ଦେଖିବା ଚିତ୍ରରେ ଥିବା ଜିନିଷ ଗୁଡ଼ିକୁ ମିଶାଇ ଖାଲି ଘରେ ଲେଖିବା। ଦେଖ, ଏଠି 2ଟା ଅଛି, ଏଠି ଗୋଟେ, ସରି, 2 2ଟା ଅଛି, ତାପରେ ମିଶି 4ଟି। ଏଠି କେତୋଟି? 3ଟି, ଏଠି 2ଟି, ମିଶିଲେ 5ଟି। ତ ଏଇଟା ଏମିତି ଗଣି ଗଣିକି ଫିଲ୍ଅପ୍ କରିଦେବେ ଆଉ। ଓକେ, ଦେଖନ୍ତୁ, ଏଠି 4ଟି ଅଛି, ଏଠି 4ଟି, 8ଟି, ଏଠି 8, ଏଠି 5ଟି, ଏଠି 3ଟି, ଟୋଟାଲ୍ ମିଶି 8ଟି। ଏଠି 2ଟି, ଏଠି 5ଟି, ମିଶିଲେ 7ଟି। ଓକେ, ଏଠି ଗୋଟିଏ, ଏଠି 5ଟି, ମିଶିଲେ 6ଟି। ତ ଆପଣ ଫିଲ୍ଅପ୍ କରିଦେବେ ଏମିତି। ଓକେ, ଦେଖନ୍ତୁ, ପ୍ଲସ୍ ଚିହ୍ନ ବ୍ୟବହାର କରିକି ମିଶାଣ କରିବା, ପ୍ଲସ୍ ଚିହ୍ନ ବ୍ୟବହାର କରିବା ଫାଷ୍ଟ। ଓକେ, ତ ଖାଲି ଉଦାହରଣ ଦେଖିକି ଖାଲି ଘରେ ପୂରଣ କରିବା। ଦେଖ, ଏଠି 2 ଅଛି, ଏଠି 2 ଅଛି, ମିଶେଇ ଦେଲେ କେତେ ହେଲା? 5। ତାପରେ ଏଇ 3 ଆଉ 2 ପ୍ଲସ୍ କରିକି ଏଠି ମିଶାଇ ଦେଇଛି। ଏଠି ଦେଖ, 2 ଅଛି, ଏଠି 2, ମିଶାଇଲେ ଟୋଟାଲ୍ କେତେ ହେବ? ଏଠି 4। ତ କେମିତି ଲେଖିବେ? 2 ପ୍ଲସ୍ 2 4। ଓକେ, ଏଠି ଅଛି 6, ଏଠି ଅଛି 2, 6କୁ 7 8, 8 ହେଇଗଲା। ଏଠି କେମିତି ଲେଖିବେ? 6 ପ୍ଲସ୍ 2 is equal to 8। Okay, ଏବେ ଦେଖ, ତଳେ ମଧ୍ୟ ସେମିତି, ଏଠି 4, ଏଠି 5, ତ ମିଶାଇ ଦେଲେ 9। ଟୋଟାଲ୍ କେତେ? 5 ପ୍ଲସ୍ 4 ମିଶାଇଲେ 9। ଏଠି କେତୋଟି? 6ଟି, ଏଠି 1। ତ କେମିତି କରିବେ ଏଇଟା? ଟୋଟାଲ୍ 6 1 7 ମିଶାଇ ଦେବେ, ତ କେତେ? 6 ପ୍ଲସ୍ 1 7। ଓକେ, ଏବେ ଦେଖିବା ଏଇଠି 2ଟି କଲମ ଓ 5ଟି କଲମ ମିଶାଇ 7ଟି କଲମ ହେଇଗଲା। ତ ଏଇଠି ଲେଖିଦେଲେ 2 ପ୍ଲସ୍ 5 7। ସେମିତି ଏଇଠି ଦେଖ, 4ଟି ରବର ଏବଂ 5ଟି ରବର ମିଶିକିନା କେତେ? 9। ତ ତା ମାନେ କ'ଣ? 4 ପ୍ଲସ୍ 5 is equal to 9। 6ଟି ଗଛ 2ଟି ଗଛ ମିଶି 6 7 8। ଏଠି କେତେ ଲେଖିବେ? 6 ପ୍ଲସ୍ 2 is equal to 8। 5ଟି ହାତ 4ଟି ମିଶିକିନା 9ଟି। ତ କେତେ? 5 ପ୍ଲସ୍ 4 is equal to 9। 6 1 7 1 8। ଏଠି ମଧ୍ୟ କେତେ? 7 ପ୍ଲସ୍ 1 8। ଏଠି ମଧ୍ୟ 7 ହେବ। ଏଠି କେତେ ହେବ? 4 ପ୍ଲସ୍ 3 is equal to 7। Okay, ଦେଖ, ସଂଖ୍ୟା ଆଗ ପଛ କଲେ ବିୟୋଗ ଫଳ ସମାନ। ଆଗ ପଛ କଲେ କ'ଣ? ବିୟୋଗ ଫଳ ସମାନ ହୁଏ। ଦେଖ, 3 ପ୍ଲସ୍ 2 ମିଶାଇ ଦେଲେ 5ଟାରେ ହେଲା। ଏଇଟା ମଧ୍ୟ ଏଇଠି 4 ପ୍ଲସ୍ 2 6। 6ଟା କେଉଁଠି ଅଛି ଦେଖ, ଏଠି ତ ନାହିଁ, ଏଇଠି ଯୋଡ଼ିଦେବେ। ଆହୁରି 6, 6 କେଉଁଠି ଅଛି? ଏଠି ଫାଷ୍ଟ ଏଇ ସାଇଡ଼୍ର ଯୋଡ଼ିଦେବା। ଓକେ, ଦେଖ, ତେଣୁ 7 8ଟି କେଉଁଠି ଅଛି? 8ଟି କେଉଁଠି ଅଛି? 8ଟି କେଉଁଠି ଅଛି ଦେଖ, 1। ଓକେ, 7ଟି, 1 2 3 4 5 6 7, ମାନେ ଏଇଟା ଏଇଠି। ଓକେ, ସେମିତି ଏବେ ଯୋଡ଼ିଦେବା ଏଇଟା। ଦେଖ, 8 1 9ଟି। ଓକେ, 1 2 3 4 8ଟି, ତ 3 1 4 ହେବ। ଓକେ, 2 1 3 ହେବ, 6କୁ 7 8, ଏଇଟା ଏଇଠି ଏମିତି। ଓକେ, ତ 3 1 4 ଏଇଟା ମଧ୍ୟ ଯୋଡ଼ିଦେବେ, 6। ଓକେ, ଉପର ଆଡ଼େ ଅଛି 6 1 7ଟା କେଉଁଠି ଅଛି? ତ ଏମିତି ଗଣିକି ଯୋଡ଼ିଦେବେ ଆଉ। ଓକେ,